+2 ପିଲାମାନେ, ତୁମମାନଙ୍କର ନୂଆ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ଇକୋନୋମିକ୍ସର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକକୁ ଆଜି ଆମେ ଡିସ୍କସନ୍ କରିବା। ତାହା ହେଉଛି ଚାହିଦା ସୂତ୍ରର ବ୍ୟତିକ୍ରମ କିମ୍ବା ଚାହିଦା ସୂତ୍ରର ସୀମାବଦ୍ଧତା। ଯଦି ଏଇ ପ୍ରଶ୍ନଟା ପଡ଼ିଗଲା, ତୁମେମାନେ ଲେଖିବ କେମିତିକା ପିଲାମାନେ? ହଁ ପିଲାମାନେ, ଏ ପ୍ରଶ୍ନର ଉତ୍ତରକୁ ଆଜି ଆମେ ସମ୍ପୂର୍ଣ୍ଣ ଗପ ଆଉ ଚିତ୍ର ମାଧ୍ୟମରେ ବୁଝିବା ଆଉ ଅତି ସହଜରେ ମନେ ରଖିବା। ତମମାନଙ୍କୁ ଗପ ଭଲ ଲାଗେ ନା? ତମମାନଙ୍କୁ ଚିତ୍ର ଦେଖିବା ମଧ୍ୟ ଭଲ ଲାଗେ ନା? ତେଣୁ କ'ଣ ପାଇଁ ତୁମେ ଏ ଭିଡ଼ିଓକୁ ସ୍କିପ୍ କରିବ? ଶେଷ ପର୍ଯ୍ୟନ୍ତ ଗପ ଆଉ ଚିତ୍ରକୁ ଦେଖ ଏବଂ ଗପ ଶୁଣି ଶୁଣିକା ଲଙ୍ଗ କ୍ୱେଶ୍ଚନକୁ ମନେ ରଖ। ହଁ ପିଲାମାନେ, ତୁମର ଏ ବର୍ଷ ନୂଆ କ୍ୱେଶ୍ଚନ ପ୍ୟାଟର୍ନ ଅନୁସାରେ ଏ ପ୍ରଶ୍ନର ଉତ୍ତର ଯଦି ତୁମେ ଲେଖିଦେଲ ନା, ତୁମକୁ ମିଳିବ 8 ମାର୍କ। 8 ମାର୍କ ପିଲାମାନେ, କିଆଡ଼ୁ ଆସେ 8 ମାର୍କ? ତେଣୁ ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ ଯଦି ନୂଆ ଦେଖୁଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅ ସେଇମାନଙ୍କ ପାଖକୁ ଯେଉଁମାନେ ଏ ବର୍ଷ ମଧ୍ୟ ବୋର୍ଡ଼ ଏକ୍ଜାମ୍ ଦେବେ। ତେଣୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ତମକୁ ମୁଁ କଥା ଦେଇଥିଲି ମଥା ଛୁଇଁ ଯେ ତମକୁ ଗୋଟେ ଗପ ଶୁଣେଇବି ବା ଗପ ମାଧ୍ୟମରେ ପାଠକୁ ପଢ଼େଇବି। ତେଣୁ ପିଲାମାନେ, ଗପକୁ ଦେଖ। ଧରିନିଅ ପିଲାମାନେ, ଇଏ ହେଉଛ ତୁମେ, ଅର୍ଥାତ୍ ତୁମର କଲେଜ ସରିଲା ପରେ ତୁମକୁ ଚିକେନ୍ ଖାଇତେ ବହୁତ ଇଚ୍ଛା ହେଲା। ତୁମେ ଚିକେନ୍ ଦୋକାନକୁ ଗଲ, ପଚାରିଲ, ଭାଇରେ, ଚିକେନ୍ କେତେ ଲେଖା? ସେ କହିଲେ 200 ଟଙ୍କା ଲେଖା ଚିକେନ୍। ତୁମେ କହିଲ, 200 ଟଙ୍କା ଲେଖା, ହଉ ଠିକ୍ ଅଛି, ମୋତେ 1 କେଜି ଦେଇଦିଅ। ତେଣୁ ତୁମେ ତା ପାଖରୁ 1 କେଜି ଚିକେନ୍ ନେଇକି ଆସିଲ। ତା ପରଦିନ ପୁଣି ତୁମେ ଚିକେନ୍ ଖାଇତେ ଇଚ୍ଛା କଲ। ତା ପରଦିନ ତାକୁ ଯାଇକି ପଚାରିଲ, ଆରେ, ଚିକେନ୍ କେତେ ଲେଖା? ସେ କହିଲା କେତେ ଲେଖା ପିଲାମାନେ? 150 ଟଙ୍କା। ତୁମେ କହିଲ, ହଇରେ, ଚିକେନ୍ କାଲି ଥିଲା 200, ଆଜି ହେଇଗଲା 150, ତାହେଲେ ମୋତେ 1.5 କେଜି ଦେଇଦିଅ। କ'ଣ ପାଇଁ? ଦର କମିଗଲା ଟିକେ, ଚିକେନ୍ ଅଧିକା ନେଇଯିବା। ଚିକେନ୍ ଅଧିକା ନେଇଗଲେ ଚିକେନ୍ ବି ହେବ, କଷାଟା ବି ହେବ, ପୁରାପୁରି ଝାକାସ ଖାଦ୍ୟ ଖାଇବା। ତା ପରଦିନ ତୁମେ ପୁଣି ଗଲ, ପଚାରିଲ, ଚିକେନ୍ କେତେ ଲେଖା? ତୁ ସିଏ କହିଲା 120 ଟଙ୍କା। କହିଲେ, ହେ ଭଗବାନ, ଥିଲା 200 ଟଙ୍କା, ତାପରେ 150, ତାପରେ 120। ତୁମେ କହିଲ, ଆଜି ମୋତେ 2 କେଜି ଚିକେନ୍ ଦିଅ, ଆଜି ଦର କମିଛି, ଆଜି ପୁରା ପାଗ ବି ସଣ୍ଡେ, ରବିବାର ବି ଅଛି, ଚିକେନ୍ ବି ହେବ, ଚିକେନ୍ କଷା ବି ହେବ ଆଉ ଚିକେନ୍ ପକୋଡ଼ା ବି ହେବ। ତେଣୁ ପିଲାମାନେ, ତୁମେ ଏଠି କ'ଣ ଲକ୍ଷ୍ୟ କଲ? ମୁଁ ନେକ୍ସଟ ଚିତ୍ର ଦେଖାଉଛି। ପୁଣି ଏପଟକୁ ଟିକେ ଲକ୍ଷ୍ୟ କର। ତୁମେ ଧରି ନିଆଯାଉ ପୁଣି ଥରେ ଗଲ ଯେ ଚିକେନ୍ କେତେ ଲେଖା? ସେ କହିଲା 230 ଟଙ୍କା ଲେଖା। ତୁମେ କହିଲ, 230, ହଉ ଠିକ୍ ଅଛି, 1 କେଜି ଦିଅ, ଆଜି ଆମେ ଚିକେନ୍ ଖାଇବା। ତାପରେ ସେକେଣ୍ଡ ଦିନ ଗଲ, ସେ କହିଲା 250। ଆଇଁ, ଚିକେନ୍ କିଲୋ 250, ଏତେ ବଢ଼ିଗଲା, ତାହେଲେ ମୋତେ 800 ଗ୍ରାମ ଦିଅ ଭାଇରେ, ପଇସା ନାହିଁ ମୋ ପାଖରେ, ମୋତେ କମ୍ ଦେଇଦିଅ, ଆଜି ଚିକେନ୍ 2 ପିସ୍ ଲେଖା କରି ଖାଇଦେବା। ତାପରେ ପିଲାମାନେ, ତୁମେ ନେକ୍ସଟ ଡେ ଗଲ, ପଚାରିଲ, ଚିକେନ୍ କେତେ ଲେଖା? ସେ କହିଲା 300। ଆଇଁ, 300 ଟଙ୍କା ଲେଖା ଚିକେନ୍, ଥିଲା 230, ଏଇ 2-3 ଦିନ ଭିତରେ ହେଇଗଲା 300, ତାହେଲେ ମୋତେ 500 ଗ୍ରାମ ଦିଅ, ମୋ ପାଖରେ ପଇସା ନାହିଁ। ପିଲାମାନେ, ଏ ଚିତ୍ରରୁ ତୁମେ କ'ଣ ଦେଖୁଛ? ପିଲାମାନେ, ଏ ଚିତ୍ର ତୁମେ କ'ଣ ଦେଖୁଛ? ତୁମେ ଏଇ ସାଇଡ୍ ଚିତ୍ରରୁ କ'ଣ ଦେଖିଲ ପିଲାମାନେ? ଯେତେବେଳେ ଦର କମି କମି ଆସୁଛୁ, 200 ଟଙ୍କା, 150 ଟଙ୍କା, ତାପରେ 120 ଟଙ୍କା, ତମ ଡିମାଣ୍ଡ ବଢ଼ି ବଢ଼ି ଯାଉଛୁ, ତମର ମାଗିବା ବଢ଼ି ବଢ଼ି ଯାଉଛୁ। ପ୍ରଥମେ 1 କେଜି ମାଗିଲ, ତାପରେ 1.5 କେଜି ମାଗିଲ, ତାପରେ 2 କେଜି ମାଗିଲ। ଏଇଟା ହେଉଛି ପିଲାମାନେ ଚାହିଦା ସୂତ୍ର। ଏଇଟା କ'ଣ ପିଲାମାନେ? ଚାହିଦା ସୂତ୍ର। ଯେତେବେଳେ ଦର କମେ ସେତେବେଳେ ଚାହିଦା ବଢ଼େ, ନୁହେଁ ପିଲାମାନେ? ଏପଟରେ ମଧ୍ୟ ଆମେ ଜାଣିଲେ ଯେ ଯେତେବେଳେ ଦର ବଢ଼ି ବଢ଼ି ଯାଉଛୁ ସେତେବେଳେ ଚାହିଦା କମି କମି ଯାଉଛୁ। ଚାହିଦା ସୂତ୍ର ପିଲାମାନେ ବୁଝିପାରିଲ? ଆଜି ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଚାହିଦା ସୂତ୍ରର ବ୍ୟତିକ୍ରମ। ଚାହିଦା ସୂତ୍ରର ବ୍ୟତିକ୍ରମ। ଜମା ଭିଡ଼ିଓକୁ ସ୍କିପ୍ କରନି, ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ବୁଝିବା ଅତି ସହଜ ହେବ, ମୁଁ ଚ୍ୟାଲେଞ୍ଜ ମାରିକି କହୁଛି ପିଲାମାନେ। ଚାହିଦା ସୂତ୍ର କ'ଣ ପିଲାମାନେ? ଯେତେବେଳେ ଦର କମେ ଆଉ ଚାହିଦା ବଢ଼ିଯାଏ ସେତେବେଳେ ସେଟା ବି ଗୋଟେ ଚାହିଦା ସୂତ୍ର, କିମ୍ବା ଦର ବଢ଼ିଲେ ଚାହିଦା କମିଯାଏ, ଏଟା ମଧ୍ୟ ଚାହିଦା ସୂତ୍ର। ଅର୍ଥାତ୍ ଗୋଟେ ମାନେ ଦର ବଢ଼ିଲେ ଚାହିଦା କମିବା କିମ୍ବା ଦର କମିଲେ ଚାହିଦା ବଢ଼ିବା, ଏଇଟା ହେଉଛି ଚାହିଦା ସୂତ୍ର। ପିଲାମାନେ ବୁଝିପାରିଲ ଯେ ଦର ବଢ଼ି ଯାଉଛୁ, ଏଠି ଦର ବଢ଼ି ଯାଉଛୁ, ଚାହିଦା କମି କମି ଯାଉଛୁ। ଆଗେ 1 କେଜି ଆଣିଲା, ତାପରେ 250 ଟଙ୍କା ବେଳେ 800 ଗ୍ରାମ।
300 ଟଙ୍କା ବେଳେ 500 ଗ୍ରାମ, ମାନେ ଦର ବଢ଼ି ବଢ଼ି ଯାଉଛୁ, ଚାହିଦା କମି କମି ଯାଉଛୁ। ଏଠି ଦେଖ ପିଲାମାନେ, ଦର କମି କମି ଯାଉଛୁ, ଚାହିଦା ବଢ଼ି ବଢ଼ି ଯାଉଛୁ। ଏଇଟା ହେଉଛି ଚାହିଦା ସୂତ୍ର। ପିଲାମାନେ ଦେଖ ତୁମେ, ଏଇଠି ମୁଁ ଡେଫିନେସନ୍ ମଧ୍ୟ ଲେଖିଦେଇଛି। ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ପାଏ ଓ ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ପାଇବାକୁ ଚାହିଦା ସୂତ୍ର କୁହାଯାଏ। ଡେଫିନେସନଟା ପକେଟରେ ପୂରେଇକି ରଖିଥାଅ, ବୋର୍ଡ଼ ଏକ୍ଜାମରେ 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। ତେଣୁ ପିଲାମାନେ, ତୁମେ କହୁଥିବ, ସାର୍ ଆଜି ଆମେ ପଢ଼ିବା କଥା ଚାହିଦାର ବ୍ୟତିକ୍ରମ ବା ଚାହିଦାର ସୀମାବଦ୍ଧତା, ଆପଣ ଆମକୁ ଚାହିଦା ସୂତ୍ର ବୁଝାଉଛନ୍ତି ଯେ। ହଁ ପିଲାମାନେ, କ'ଣ ପାଇଁ ନା ଟିକେ ଚାହିଦା ସୂତ୍ର ବୁଝିଗଲେ ନା ଚାହିଦାର ସୀମାବଦ୍ଧତା କିମ୍ବା ଚାହିଦାର ବ୍ୟତିକ୍ରମ ସୂତ୍ରଟା ବୁଝିବା ଅତି ସହଜ ହେଇଯିବ। ତେଣୁ ପିଲାମାନେ, ଆମେ ଜାଣିଲେ ଚାହିଦା ସୂତ୍ର କାହା କୁହାଯାଏ। କିନ୍ତୁ ଯେତେବେଳେ ଦର ବଢ଼ିବ, ତା ସହିତ ଚାହିଦା ବି ବଢ଼ିବ, ତାହେଲେ ସିଏ ଚାହିଦା ସୂତ୍ର ହେଇପାରିଲା ନାହିଁ। ସେଇଟା ହେଲା ଚାହିଦାର ବ୍ୟତିକ୍ରମ, ସେଇଠି ହେଲା ଚାହିଦାର ବ୍ୟତିକ୍ରମ, ସେଇଠି ଚାହିଦା ସୂତ୍ର ମର୍ଡ଼ର ହେଇଗଲା, ସେଇଠି ଚାହିଦା ସୂତ୍ର ହତ୍ୟା ହେଇଗଲା। ଅର୍ଥାତ୍ ଦ୍ରବ୍ୟର ଦର ବି ବଢ଼ି ବଢ଼ି ଚାଲିବ, ତାର ଚାହିଦା ବି ବଢ଼ି ବଢ଼ି ଚାଲିବ, କିମ୍ବା ଦ୍ରବ୍ୟର ଦର ବି କମି କମି ଚାଲିବ, ତାର ଚାହିଦା ବି କମି କମି ଚାଲିବ। ଏଇ ଦୁଇଟା ହେଉଛି ଚାହିଦା ସୂତ୍ରର ବ୍ୟତିକ୍ରମ। ତେଣୁ ଏବେ ଯିବା ପାଠକୁ। ଏବେ କ'ଣ ପାଠ ଦେଇছে ଦେଖ ପିଲାମାନେ, ତମକୁ ବୁଝେଇ ଦେଲି ଯେ ଚାହିଦା ସୂତ୍ର କ'ଣ। ଦର ବଢ଼ିଲେ ଚାହିଦା କମିବ କିମ୍ବା ଦର କମିଲେ ଚାହିଦା ବଢ଼ିବ, ଏଇଟା ହେଉଛି ଚାହିଦା ସୂତ୍ର। କିନ୍ତୁ ଚାହିଦା ସୂତ୍ରର ବ୍ୟତିକ୍ରମ ବା ସୀମାବଦ୍ଧତା କ'ଣ? ଯେ ଗୋଟେ ଜିନିଷ ବଢ଼ିଲେ ଆଉ ଗୋଟେ ଜିନିଷ ବଢ଼ିବ, ମାନେ ଦର ବଢ଼ିଲେ ଚାହିଦା ବଢ଼ିବ କିମ୍ବା ଦର କମିଗଲେ ଚାହିଦା କମିଯିବ। ଏଇଟା ହେଉଛି କିସ? ଚାହିଦା ସୂତ୍ରର ବ୍ୟତିକ୍ରମ ବା ସୀମାବଦ୍ଧତା। ତେଣୁ ଏଠି ଦର ଚାହିଦା ଭିତରେ କେଉଁ ସମ୍ପର୍କ ଅଛି? କହିଥିଲି ବର୍ତ୍ତମାନ ଗୋଟେ ମିନିଟ୍ ଆଗରୁ, ପରୋକ୍ଷ ସମ୍ପର୍କ ଅଛି। ଏଇ ଦୁଇଟାର ଦର ଚାହିଦା ଭିତରେ ପରୋକ୍ଷ ସମ୍ପର୍କ ଅଛି କିମ୍ବା ଋଣାତ୍ମକ ସମ୍ପର୍କ ଅଛି। କିନ୍ତୁ ଦର ବଢ଼ିଲେ ଚାହିଦା ବଢ଼ିଲା, ଇଏ ଦର ଚାହିଦା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ କିମ୍ବା ଦର ଚାହିଦା ମଧ୍ୟରେ ଧନାତ୍ମକ ସମ୍ପର୍କ। ତେଣୁ ଚାହିଦା ସୂତ୍ରର ବ୍ୟତିକ୍ରମ କେଉଁଠି ଦେଖାଯାଏ? କେଉଁ ଜାଗାରେ ଦର ବି ବଢ଼ିବ, ଚାହିଦା ବି ବଢ଼ିବ? ଦର ବଢ଼ିଲା, ଦେ ଆଉ 5 କିଲୋ ନିଆ। ଦର ବଢ଼ିଲା, ଆଉ 6 କିଲୋ ନେଇଆ। ଦର ବଢ଼ିଗଲା, 7 କିଲୋ ନେଇଆ। ଦର କମିଗଲା, କମେଇ ଦେ। ତ କେଉଁ ଜାଗାରେ ଏମିତିକା ଦେଖାଯାଏ? ପିଲାମାନେ ମନେ ରଖ, ଜିଫେନ୍ ଦ୍ରବ୍ୟ ଏଇ ଜାଗାରେ ଦେଖାଯାଏ, ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ଏଇ ଜାଗାରେ ଦେଖାଯାଏ, ଦର ପ୍ରତ୍ୟାଶା ପରିବର୍ତ୍ତନ, ଭ୍ରାନ୍ତ ବା ଭୁଲ ଧାରଣା, ଅତି ଆବଶ୍ୟକ ଦ୍ରବ୍ୟ, ଜରୁରୀ ପରିସ୍ଥିତି, ଅନ୍ୟାନ୍ୟ ବିଷୟ, ଏଇ ଜାଗା ଗୁଡ଼ିକରେ ଚାହିଦା ସୂତ୍ର କାମ କରେ ନାହିଁ। ସେଇଠି ଚାହିଦା ସୂତ୍ରରେ ବ୍ୟତିକ୍ରମ ଦେଖାଯାଏ। ଅର୍ଥାତ୍ ଏଇ ଜାଗା ଗୁଡ଼ିକରେ ଦର ବଢ଼ିଲେ ଚାହିଦା ବଢ଼ିବ, ଦର କମିଲେ ଚାହିଦା କମିବ। ତେଣୁ ବର୍ତ୍ତମାନ ଆମେ ଗୋଟେ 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 ଗୋଟିଏ ଆଲୋଚନା କରିବା। ତୁମେ ଖାଲି ଗୋଟେ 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 ଭିଡ଼ିଓକୁ ଦେଖ, ନୁହେଁ ପିଲାମାନେ? ଲେଟ୍ କରିବାନି। ପ୍ରଥମେ ଯିବା କିସ? ଜିଫେନ୍ ଦ୍ରବ୍ୟ। ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖେ, ଆମର ଦୟା ସାର୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ପେଶାଲ କ୍ଲାସ୍ ଦିଆଯାଉଛି, ସାଇ ସାଧନା ସ୍ପେଶାଲ କ୍ଲାସେସ୍ 25। ଏଇ ଗ୍ରୁପ୍ରେ ତୁମେ ଏଡ଼୍ ହେଇ ତୁମ ରେଜଲ୍ଟକୁ ବେଷ୍ଟ କରିବା ପାଇଁ ଚେଷ୍ଟା କର। ଏଇ ଗ୍ରୁପ୍ରେ ଆମେ English, political science, economics, education, psychology, MIL, history ଟପିକ୍କୁ discussion କରିବା ଏବଂ ତା ସହିତ ଓଡ଼ିଆ ମଧ୍ୟ ପଢ଼ିବା। ଓଡ଼ିଆ ଟପିକ୍ ଅପସନାଲକୁ ପଢ଼ିବା। Topic wise classes, topic wise question answer, mentor ଜଣେ 24x7 hour, hand making note, full preparation 2025 ପାଇଁ ଲାଇଭ୍ କ୍ଲାସ୍ ମଧ୍ୟ ହେବ। ଏବଂ ତୁମେମାନେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିକି ଆମ ଗ୍ରୁପ୍ରେ ଏଡ଼୍ ହୁଅ ଆଉ ରେଜଲ୍ଟକୁ ବେଷ୍ଟ କର। ତେଣୁ ପିଲାମାନେ, ଟପିକ୍କୁ ଡିସ୍କସନ୍ କରିବା। ପ୍ରଥମେ କହିଥିଲି ପିଲାମାନେ, ଜିଫେନ୍ ଦ୍ରବ୍ୟ କିମ୍ବା ତାର ଅନ୍ୟ ନାଁ ହେଉଛି ଗିଫେନ୍ ଦ୍ରବ୍ୟ କିମ୍ବା ତାର ଅନ୍ୟ ନାଁ ନିକୃଷ୍ଟ ଦ୍ରବ୍ୟ। ମୁଁ ଏତେ କ'ଣ ପାଇଁ ଲେଖିଛି? ତୁମେ କହୁଥିବ, ସାର୍ ଆପଣ କହିଲେ ଜିଫେନ୍ ଦ୍ରବ୍ୟ, ପୁଣି ଏତେ ଗୁଡ଼ା କ'ଣ ଲେଖିଛନ୍ତି? ହଁ ପିଲାମାନେ, ତୁମେମାନେ ସବୁବେଳେ ମନେ ରଖିଥିବ, ଜିଫେନ୍ ଦ୍ରବ୍ୟରେ ଅନ୍ୟ ନାଁ ହେଲା ଗିଫେନ୍ ଦ୍ରବ୍ୟ, ତାକୁ ନିକୃଷ୍ଟ ଦ୍ରବ୍ୟ ମଧ୍ୟ କୁହାଯାଏ। ଏଗୁଡ଼ିକୁ ପରୀକ୍ଷାରେ 2 ମାର୍କିଆ ପଡ଼େ। ଲେଟ୍ ହେଉଛି ଭିଡ଼ିଓ, କିନ୍ତୁ ମନ ଦେଇକି ଶୁଣ। କ'ଣ ପାଇଁ ନା ଏଠି 2 ମାର୍କିଆ, ସେତେବେଳେ ଜିଫେନ୍ ଦ୍ରବ୍ୟ ପକେଇଥିବ, ମୁଖସ୍ଥ କରିକି ଯାଇଥିବ, ପକେଇଦେଲା ନିକୃଷ୍ଟ ଦ୍ରବ୍ୟ, ତୁମେ ହାବୁଡ଼େଇ ଯିବ, ହାଡ଼ବୁଡ଼େଇ ଯିବ, ନୁହଁ ନା ପିଲାମାନେ? ତେଣୁ ତୁମକୁ ଡାଇରେକ୍ଟ ପ୍ରଥମରୁ ଲେଖିଦେଲେ ଜିଫେନ୍ ଦ୍ରବ୍ୟ ଯାହା, ଗିଫେନ୍ ଦ୍ରବ୍ୟ ତାହା, ନିକୃଷ୍ଟ ଦ୍ରବ୍ୟ ହିଁ ସେଇଆ। ତେଣୁ ଯାହା ବି ପଡ଼ିଲେ ତୁମକୁ ଗୋଟେ ଉତ୍ତର ଦେବା ପାଇଁ ପଡ଼ିବ। ତେଣୁ ଜିଫେନ୍ ଦ୍ରବ୍ୟ ଏ କ୍ଷେତ୍ରରେ କିପରି ଚାହିଦା ସୂତ୍ର କାମ କଲା ନାହିଁ, ମାନେ ଦର ବଢ଼ିଲା ବେଳେ ଚାହିଦା କ'ଣ ପାଇଁ ବଢ଼ିଗଲା? ଦେଖ, ଭଲସେ ଦେଖ। ଊନବିଂଶ ଶତାବ୍ଦୀରେ, ମାନେ ଊନବିଂଶ ଶତାବ୍ଦୀରେ ଆୟାରଲାଣ୍ଡର ସାର୍ ରବର୍ଟ ଜିଫେନ୍ ଜଣେ ଥିଲେ। ଆୟାରଲାଣ୍ଡ ଗୋଟେ ଦେଶ ଅଛି ଇଂଲଣ୍ଡ ପାଖର, ସେଠି ଜଣେ ଥିଲେ ସାର୍ ରବର୍ଟ ଜିଫେନ୍। ସେ ଜଣେ ମାନେ ଷ୍ଟାଟିଷ୍ଟିକାଲିଷ୍ଟ, ଦେଖିଲେ ଯେ ଆର୍ଥିକ ସଙ୍କଟ ସମୟରେ ଆୟାରଲାଣ୍ଡରେ କ'ଣ ହେଇଥିଲା? ଆର୍ଥିକ ସଙ୍କଟ ଆସିଥିଲା। ଦେଶର ଶ୍ରମ ଗୋଷ୍ଠୀର ଲୋକମାନେ କ'ଣ କଲେ ନା, ଯେଉଁମାନେ କାମ ମଜୁରୀ କରନ୍ତି, ଗହମ ରୁଟିର ଦର ବୃଦ୍ଧି ସତ୍ତ୍ୱେ ଅଧିକରୁ ଅଧିକ କିଣୁଛନ୍ତି। ଯେ ସାର୍ ରବର୍ଟ ଜିଫେନ୍ ଥିଲେ ଆୟାରଲାଣ୍ଡରେ, ସିଏ କ'ଣ ଦେଖିଲେ ପିଲାମାନେ? ସିଏ ଦେଖିଲେ ଆୟାରଲାଣ୍ଡରେ ଘଟଣା କ'ଣ ହେଲା। ଦେଖ, ଗପଟା ମୁଁ କହୁଛି, ଛୋଟ ଗପ, ଯେ ଆୟାରଲାଣ୍ଡରେ ସବୁକିଛି ଠିକ୍ଠାକ୍ ଚାଲୁଥିଲା, ସବୁକିଛି ଠିକ୍ଠାକ୍ ଚାଲୁଥିଲା, ନର୍ମାଲ ଏନଭାରମେଣ୍ଟ ଥିଲା। ଥରେ କ'ଣ ହେଲା ନା, ଆୟାରଲାଣ୍ଡରେ ବହୁତ ଜୋର ମରୁଡ଼ି ଆସିଗଲା। ବହୁତ ଜୋର ଯେତେବେଳେ ମରୁଡ଼ି ହେଲା, ପ୍ରାକୃତିକ ବିପର୍ଯ୍ୟୟ ହେଲା ନା, ଆୟାରଲାଣ୍ଡରେ କ'ଣ ହେଲା ନା, ଅର୍ଥର ଅଭାବ, ଟଙ୍କାର ଅଭାବ ଦେଖାଗଲା। ତୁମେ ମନେ ରଖିଥିବ, ଯେତେବେଳେ ଗୋଟିଏ ଦେଶରେ ଆର୍ଥିକ ସଙ୍କଟ ଆସେ, ସେତେବେଳେ ସେଇ ଦେଶରେ ଦ୍ରବ୍ୟର ଦର ବଢ଼ିଯିବ ଆଉ ଲୋକମାନଙ୍କର ଇନକମ୍ କମିଯିବ। ଦ୍ରବ୍ୟର ଦର ବଢ଼ିଯିବ, ଲୋକମାନଙ୍କ ପାଖରେ ପଇସା କମିଯିବ। ତେଣୁ ସେତେବେଳେ ଯେଉଁ ମରୁଡ଼ି ଆସିଲା, ରୁଟିର ଦର ବଢ଼ିଗଲା, ମାନେ ଗହମର ଦର ବଢ଼ିଗଲା, ଆଉ କ'ଣ ହେଲା, ଚିକେନ, ମାଂସ, ସବୁର ଦ୍ରବ୍ୟର ଦର ବଢ଼ିଗଲା। ତାପରେ ସେ କ'ଣ କହୁଛି ଦେଖ, ଯେ ଉପଭୋକ୍ତାଙ୍କର ଆୟ ବୃଦ୍ଧି ହେଲେ ଯେଉଁ ଦ୍ରବ୍ୟର ଚାହିଦା କମିଯାଏ ତାକୁ ନିକୃଷ୍ଟ ଦ୍ରବ୍ୟ କୁହାଯାଏ। ଏଟାକୁ ଆମେ ଲାଷ୍ଟକୁ ବୁଝିବା। ତେଣୁ ଏଠି ଘଟଣାଟା କିସ ମୁଁ ତୁମକୁ କହୁଛି ଦେଖ। ଘଟଣା କିସ ହେଲା ନା, ଆୟାରଲାଣ୍ଡରେ ଯେତେବେଳେ ବିପତ୍ତି ଆସିଲା, ସଙ୍କଟ ଆସିଲା, ଫାଇନାନ୍ସିଆଲ କ୍ରାଇସିସ୍ ଦେଖାଗଲା, ସେତେବେଳେ ଲୋକମାନଙ୍କ ପାଖରେ ପଇସା କମ୍ ଦେଖାଗଲା। କିଏ ଲୋକମାନଙ୍କ ପାଖରେ? ଯେଉଁମାନେ ଶ୍ରମିକ ଲୋକ, ଯେଉଁମାନେ କାମଧନ୍ଦା କରନ୍ତି, ଯେଉଁମାନେ ଦିନକୁ ଦିନ ମଜୁରିଆ, ସେମାନଙ୍କ ପାଖରେ କ'ଣ ହେଇଗଲା ନା ପଇସା କମିଗଲା। ଯାହାଫଳରେ ସେମାନଙ୍କ ପାଖରେ ଦୁଇଟା ଅପସନ୍ ଆସିଲା। ଯେତିକ ପଇସା ଅଛି, ସେମାନେ ସେତିକ ପଇସାକୁ ବ୍ୟବହାର କରିକି ଦିନସାରାର ଥରେ ଚିକେନ୍ ଖାଇବେ, ନହେଲେ ତିନିଥର ବ୍ରେଡ଼୍ ଖାଇବେ। ତିନିଥର କ'ଣ ଖାଇବେ? ବ୍ରେଡ଼୍ ଖାଇବେ। ଆର୍ଥିକ ସଙ୍କଟ ବେଳେ ଆର ବି ଦର ବଢ଼ିଛି, ଆର୍ଥିକ ସଙ୍କଟ ବେଳେ ଚିକେନର ବି ଦର ବଢ଼ିଛି, ବ୍ରେଡ଼ର ବି ଦର ବଢ଼ିଛି, କିନ୍ତୁ ତାଙ୍କ ପାଖରେ କମ୍ ପଇସା ଅଛି। ତେଣୁ ସେଇ କମ୍ ପଇସାର ତାଙ୍କ ପାଖରେ ଦୁଇଟା ଅପସନ୍ ଥିଲା, ଆଇଦର ଦିନ ସାରାର ଚିକେନ୍ ଥରେ ଖାଇବେ, ନହେଲେ ସେତିକ ପଇସାକୁ ବ୍ୟବହାର କରିକି ରୁଟିକୁ ତିନିଥର ଖାଇବେ। ତୁମେ ନିଜେ ଚିନ୍ତା କର ପିଲାମାନେ, ଯେତେବେଳେ ତୁମ ପାଖରେ କମ୍ ପଇସା ଅଛି, ତୁମ ପାଖରେ ଧରି ନିଆଯାଉ 30 ଟଙ୍କା ଅଛି, ତୁମକୁ 30 ଟଙ୍କା ଦିଆଗଲା, ଦିନ ସାରାରେ ତୁମେ କ'ଣ କରିବ? ଦିନ ସାରା ତୁମକୁ ଚାରିଥର ଖାଇବା ପାଇଁ ପଡ଼ିବ କି ତିନିଥର ଖାଇବା ପାଇଁ ପଡ଼ିବ। ସେ 30 ଟଙ୍କାରେ ଥରେ ଚିକେନ୍ ଖାଇଦେଇକି ପେଟ ଶୁଖେଇକି ଶୋଇ ପଡ଼ିବ ନା ସେଇ 30 ଟଙ୍କାରେ ତିନିଥର କରିକି 10 10 ଟଙ୍କା କରିକି ଖାଇକି ନିଜ ପେଟକୁ ସାଟିସ୍ଫାଇ ଦେବ? ତେଣୁ ତୁମେ ଠିକ୍ ଚିନ୍ତା କରିଛ, କିଛି ଅଛନ୍ତି ଚିକେନ୍ ଥରେ ଖାଇଦେଇକି ଦିନ ସାରା ଉପାସ ରହିବେ। ତେଣୁ ଯେଉଁ ଆୟାରଲାଣ୍ଡର ଶ୍ରମିକ ଶ୍ରେଣୀର ଲୋକମାନେ ଥିଲେ ନା, ସେମାନେ କ'ଣ କଲେ? ଆଉ ଚିକେନ୍ ଖାଇଲେ ନାହିଁ। ସେମାନେ ଦର ବଢ଼ିବା ସତ୍ତ୍ୱେ ବି, ରୁଟିର ମାନେ ପାଉଁରୁଟିର ଦର ବଢ଼ିବା ସତ୍ତ୍ୱେ ବି ତାକୁ ଅଧିକରୁ ଅଧିକ କିଣିଲେ। କ'ଣ ପାଇଁ ନା ପାଉଁରୁଟି ଏମିତି ଏକ ଜିନିଷ ଥିଲା ଯେ ତାଙ୍କୁ ଦିନ ସାରାର ପେଟ ପୂରେଇକି ଦେଉଥିଲା। ତେଣୁ ସେମାନେ ସେଇ 50 ଟଙ୍କାକୁ ବ୍ୟବହାର କରିକି ତିନିଥର ପାଉଁରୁଟି ଖାଇଲେ, ମାନେ ଦର ବି ବଢ଼ିଲା, ପାଉଁରୁଟିର ଚାହିଦା ବି ବଢ଼ିଲା। ତେଣୁ ଏଠି କ'ଣ ହେଲା ପିଲାମାନେ? ଚାହିଦା ସୂତ୍ର ତ ମୁଁ କ'ଣ ବୁଝେଇଛି? ଗୋଟେ ଜିନିଷ ବଢ଼ିଲେ ଆଉ ଗୋଟେ ଜିନିଷ କମିବ, ଏଇଟା ତ ଚାହିଦା ସୂତ୍ର ନା। କିନ୍ତୁ ଏଠି ଚାହିଦା ସୂତ୍ର କାମ କଲା କି? ଅର୍ଥାତ୍ ଏଠି ପାଉଁରୁଟିର ଦର ଯେମିତିକା ବଢ଼ୁଛୁ, ତାର ଚାହିଦା ବି ସେମିତିକା ବଢ଼ିଲା। ତେଣୁ ଏଇଥିପାଇଁ ଏଇ ଦ୍ରବ୍ୟକୁ କୁହାଗଲା କିସ? ଜିଫେନ୍ ଦ୍ରବ୍ୟ। କ'ଣ ପାଇଁ ଏ ଦ୍ରବ୍ୟକୁ ଜିଫେନ୍ ଦ୍ରବ୍ୟ କୁହାଗଲା? କ'ଣ ପାଇଁ ଏ ଦ୍ରବ୍ୟକୁ ସାର୍ ରବର୍ଟ ଜିଫେନ୍ ହିଁ ବାହାର କରିଥିଲେ ପ୍ରଥମେ। ସେ ଦେଖିଲେ ଆୟାରଲାଣ୍ଡର ଯେତେବେଳେ ଆର୍ଥିକ ସଙ୍କଟ ଆସିଲା, ଯେଉଁମାନେ ସବୁ ଦେଶର ଶ୍ରମଗୋଷ୍ଠୀର ଲୋକମାନେ ରୁଟିର ଦର ବଢ଼ିବା ସତ୍ତ୍ୱେ ବି ସେମାନେ ରୁଟି ଖାଇବାକୁ ପସନ୍ଦ କରୁଛନ୍ତି, ଯାହାଫଳରେ ରୁଟିର ଦାମ ଯେମିତିକା ବଢ଼ୁଛୁ, ରୁଟିର ଚାହିଦା ମଧ୍ୟ ସେମିତିକା ବଢ଼ୁଛୁ। ମାନେ ଏଠି ଚାହିଦା ସୂତ୍ର କାମ କଲା ନାହିଁ। ଚାହିଦା ସୂତ୍ର ଗୋଟେ ଜିନିଷ ବଢ଼ିଲେ ଗୋଟେ ଜିନିଷ କମିବା କଥା, କିନ୍ତୁ ଏଠି ରୁଟିର ଦାମ ଯେମିତିକା ବଢ଼ିଲା, ରୁଟିର ଚାହିଦା ମଧ୍ୟ ସେମିତିକା ବଢ଼ିଲା। ଏଇଟାକୁ କୁହାଯାଏ ଚାହିଦା ସୂତ୍ରର ବ୍ୟତିକ୍ରମ। ତେଣୁ ମୁଁ କହିଥିଲି ଲାଷ୍ଟକୁ ଏଇ ପଏଣ୍ଟର ମାନେ ବୁଝେଇବି। ଇଏ ହେଲା ନିକୃଷ୍ଟ ଦ୍ରବ୍ୟ କିସ ପିଲାମାନେ? ଉପଭୋକ୍ତାଙ୍କର ଆୟ ଯେତେବେଳେ ବଢ଼ିଯାଏ, ଗୋଟେ ଲୋକର ଯେତେବେଳେ ଇନକମ୍ ବଢ଼ିଯାଏ, ସେତେବେଳେ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆଉ ସେ ବ୍ୟବହାର କରେ ନାହିଁ ବା କିଣେ ନାହିଁ, ତାକୁ ନିକୃଷ୍ଟ ଦ୍ରବ୍ୟ କୁହାଯାଏ। ଯେତେବେଳେ ଏ ଲୋକର ପୁଣି ଥରେ ଇନକମ୍ ବଢ଼ିଯିବ, ସିଏ ଏଗୁଡ଼ାକୁ ଆଉ କିଣିବ ହିଁ ନାହିଁ, ଖାଇବ କିଏଟା? ଚିକେନ୍। ତେଣୁ ଯେତେବେଳେ ଗୋଟେ ଲୋକର ଇନକମ୍ ବଢ଼ିଯାଏ ନା, ସେତେବେଳେ ସେ ଯେଉଁ ଦ୍ରବ୍ୟକୁ ଆଉ ବ୍ୟବହାର କରେ ନାହିଁ ବା ଖାଏ ନାହିଁ, କମେଇ ଦିଏ ତା ବ୍ୟବହାର କରିବା, ଏଇଟା ନିକୃଷ୍ଟ ଦ୍ରବ୍ୟ। ତେଣୁ ପୁଣି ପଇସା ବଢ଼ିବ, ପୁଣି ସେ ଚିକେନ୍ ଖାଇବା ଆରମ୍ଭ କରିବ। କିନ୍ତୁ ଯେହେତୁ ପଇସା ମାତ୍ର ପକେଟର 50 ଟଙ୍କା ଅଛି, ଆଇଦର ଚିକେନ୍ ଖାଇବ, ନହେଲେ ତିନି ଓଳି କ'ଣ ଖାଇବ? ବ୍ରେଡ଼୍ ଖାଇବ। ଗୋଟେ ଓଳି ଚିକେନ୍ ଖାଇବ, ନହେଲେ ତିନି ଓଳି ବ୍ରେଡ଼୍ ଖାଇବ, ନୁହେଁ ପିଲାମାନେ? ତେଣୁ ଏଇଠି ଯେଉଁ ଚାହିଦା ସୂତ୍ର କ'ଣ ହେଲା? ମର୍ଡ଼ର ହେଇଗଲା। କିପରି ମର୍ଡ଼ର ହେଇଗଲା? ଯେମିତିକା ଦ୍ରବ୍ୟର ଦର ବଢ଼ିଲା, ସେମିତିକା ଦ୍ରବ୍ୟର ଚାହିଦା ବଢ଼ିଲା। ତେଣୁ ପ୍ରଥମ ପଏଣ୍ଟ ତୁମେ ବୁଝିପାରିଥିବ, ପରୀକ୍ଷାରେ ପଏଣ୍ଟ ଲେଖିପାରିବ ଜିଫେନ୍ ଦ୍ରବ୍ୟ କ'ଣ ବା ଗିଫେନ୍ ଦ୍ରବ୍ୟ କ'ଣ ବା ନିକୃଷ୍ଟ ଦ୍ରବ୍ୟ କ'ଣ, ଆଉ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଏହିପରି ଲେଖିବ। 2 ନମ୍ବର ପ୍ରଶ୍ନକୁ ଯିବା। ସମ୍ମାନ ବୃଦ୍ଧିକାରୀ ବା ବିଳାସମୂଳକ ବା ଆଭିଜାତ୍ୟ ଦ୍ରବ୍ୟ। ମୁଁ ପଏଣ୍ଟରେ ଲେଖିଥିଲି ଯେ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ଆର ନାଁ ଯାହା, ବିଳାସପୂର୍ଣ୍ଣ ଦ୍ରବ୍ୟ ତାହା, ଆଉ ଆଭିଜାତ୍ୟ ଦ୍ରବ୍ୟ ତାହା। ମନେ ରଖିଥିବ ପିଲାମାନେ, ମନେ ରଖିଥିବ, ପରୀକ୍ଷାରେ ଏଇଟା ବି ପକେଇ ପାରେ, ଏଟା ବି ପକେଇ ପାରେ, ଏଟା ବି ପକେଇ ପାରେ, ନୁହେଁ ପିଲାମାନେ? ତୁମେ କାଲି ଯଦି ଏଇଟା ମୁଖସ୍ଥ କରିକି ଯାଇଥିବ, ଏଟା ଆଉ ଏଇଟା ଯଦି ପକେଇଦେଲା, ତୁମର ଭେକାଳ ବୁଡ଼ିଲା। ତେଣୁ ମନେ ରଖିଥିବ ଯେ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟର ମାନେ ଯାହା, ବିଳାସପୂର୍ଣ୍ଣ ଦ୍ରବ୍ୟ ମାନେ ତାହା, ଆଭିଜାତ୍ୟ ଦ୍ରବ୍ୟ ମାନେ ତାହା। ହଉ, ସମ୍ମାନ ବୃଦ୍ଧିକାରୀ ବା ବିଳାସ ବା ଆଭିଜାତ୍ୟ ଦ୍ରବ୍ୟ ବେଳେ କିପରି ଚାହିଦା ସୂତ୍ର କାମ କରେ ନାହିଁ? ତୁମକୁ ପ୍ରଥମରୁ କହିଛି, ଗୋଟେ ଜିନିଷ ବଢ଼ିଲେ ଆଉ ଗୋଟେ ଜିନିଷ କମିବ, ମାନେ ଦର ବଢ଼ିଲେ ଚାହିଦା କମିବ କିମ୍ବା ଦର କମିଲେ ଚାହିଦା ବଢ଼ିବ। ଏଇଟା ଚାହିଦା ସୂତ୍ର। ଏଠି ମଧ୍ୟ ଚାହିଦା ସୂତ୍ର କିପରି କାମ କରୁନାହିଁ, ଚାହିଦା ସୂତ୍ରରେ ବ୍ୟତିକ୍ରମ କିପରି ଦେଖାଯାଉଛି, ତୁମେ ନିଜେ ଦେଖ। ନିଜର ଆଭିଜାତ୍ୟ, ଗାରିମା, ସମ୍ମାନ ଦେଖାଇ ହେବା ପାଇଁ ଧନିକ ଶ୍ରେଣୀର ଲୋକମାନେ କେତେକ ଦ୍ରବ୍ୟର ଦର ବଢ଼ିଲା ପରେ କିଣନ୍ତି। ଏଗୁଡ଼ିକୁ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ କୁହାଯାଏ। ତେଣୁ ପିଲାମାନେ, ଯେଉଁମାନେ ଧନୀ ଲୋକ ନା, ସେମାନେ ସେତେବେଳେ ଗୋଟିଏ ଜିନିଷକୁ କିଣିବେ ଯେତେବେଳେ ସେଇ ଜିନିଷର ଦର ବଢ଼ିଯିବ। କ'ଣ ପାଇଁ? ଯଦି କମ୍ ଦର ବେଳେ କିଣିଦେଲେ ନା, ତାଙ୍କ ରେପୁଟେସନ ନିଆଁ ଲାଗିଯିବ। ହଁ, ପିଲାମାନେ, ଯଦି ସେମାନେ ଗୋଟେ ଜିନିଷ କମ୍ ଦାମିକା ଜିନିଷ, ସେଇ ଜିନିଷ ଯଦି କମ୍ ଦରରେ କିଣିଦେଲେ ନା, ତାଙ୍କ ଇଜ୍ଜତର ନିଆଁ ଲାଗିଯିବ। ତେଣୁ କ'ଣ କୁହାଯାଉଛି ପିଲାମାନେ, ଯେତେବେଳେ ଧନୀ ଲୋକମାନେ, ଧନିକ ଶ୍ରେଣୀର ଲୋକମାନେ ନିଜର ଦେଖେଇ ହେବା, ଦେଖ ମୋର ନା 5 କୋଟି ଟଙ୍କାରେ ଗୋଟେ ମର୍ସିଡିଜ୍ ଅଛି, ବୁଝିହେଲା ନା? ସେଇ ମର୍ସିଡିଜ୍ ଯଦି 2 ଲକ୍ଷ ଟଙ୍କାରେ ବିକ୍ରି ହେବ, ସେମାନେ ନେବେନି, ଜମା ନେବେନି। ତେଣୁ ଯେତେ ମାନେ କ'ଣ, ଧନିକ ଲୋକମାନେ ନିଜର ଆଭିଜାତ୍ୟ ଦେଖେଇ ହେବା ପାଇଁ, ମାନେ ଦେଖ ମୋର ଅଛି, ଏଇ ଦେଖେଇ ହେବା ଗୁଣ ଦେଖେଇ ହେବା ପାଇଁ, ଗାରିମା ଦେଖେଇ ହେବା ପାଇଁ ଆଉ ସମ୍ମାନ ପାଇବା ପାଇଁ କିଛି ଦ୍ରବ୍ୟ ଅଛି, ସେମାନଙ୍କର ଯେତେବେଳେ ଦର ବଢ଼ିବ ସେତେବେଳେ ଯାଇ କିଣିବେ। କି ପାଗଳ ଲୋକ! ଆମେ ତ ପାଗଳ, ଯେତେବେଳେ ଦର କମେ ଆମେ କିଣିବା ପାଇଁ ହାଁ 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 ହାଁ, ଖାଲି ହାଁ ହାଁ ହୁଏ। ଦର ବଢ଼ିଲେ ସେଇଟାକୁ ଚୁପ୍ କିନା ରହିଯାଉ। ଏ ଲୋକ ଗୁଡ଼ା, ଧନିକ ଲୋକମାନେ କ'ଣ କରନ୍ତି ନା, ଯେତେବେଳେ ଦର ବଢ଼େ ସେତେବେଳେ ଯାଇ କିଣନ୍ତି। ତେଣୁ କେମିତିକା ଜିନିଷ? ଗାଡ଼ି, ଧନ ମାନେ କ'ଣ, ବହୁତ ବ୍ରାଣ୍ଡ ଗାଡ଼ି, ହେଲିକପ୍ଟର, ମାନେ ବହୁତ ସୁନା ଅଳଙ୍କାର, ମୋତି ମାଣିକ୍ୟ, ଏସବୁ ଦ୍ରବ୍ୟ ଯେତେବେଳେ ବଢ଼େ ନା, ସେତେବେଳେ ଏଇ ଲୋକମାନେ ମାର୍କେଟକୁ ଏଗୁଡ଼ିକୁ କିଣିବା ପାଇଁ ଯାଆନ୍ତି। ତୁମେ ନିଜେ ଚିନ୍ତା କର, ତୁମକୁ ପ୍ରଥମରୁ କହିଛି ଯେ ଦ୍ରବ୍ୟର ଦର ବଢ଼ିଲେ ଚାହିଦା କମିଯିବ କିମ୍ବା ଦ୍ରବ୍ୟର ଦର କମିଗଲେ ଚାହିଦା ବଢ଼ିଯିବ। ଏଇଟା ଚାହିଦା ସୂତ୍ର। କିନ୍ତୁ ଏତେ ଉଲ୍ଟା ହେଉଛୁ, ଦ୍ରବ୍ୟର ଦର ଯେତେ ବଢ଼ୁଛୁ ଚାହିଦା ସେତେ ବଢ଼ୁଛୁ। ତେଣୁ ଏଠି ମଧ୍ୟ ମାନେ ଚାହିଦାର ସୂତ୍ରକୁ କ'ଣ କରିଦିଆଗଲା? ମାରି ଦିଆଗଲା। ତେଣୁ ଏଟା ମଧ୍ୟ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ, ମାନେ ଏଇ ଯେ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଗୁଡ଼ିକ ଲୋକର ସମ୍ମାନକୁ ବୃଦ୍ଧି କରେ, ସେ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର କାମ କରେ ନାହିଁ। ସେମାନଙ୍କର ଦର ଯେତେବେଳେ ବଢ଼ିବ, ସେମାନଙ୍କର ଚାହିଦା ସେତେବେଳେ ବଢ଼ିବ। ଆଉ ଏଗୁଡ଼ିକୁ କିଣନ୍ତି କିଏ? ମାନେ ଧନିକ ଲୋକମାନେ। ହଉ, ଏଟାକୁ କିଏ ବାହାର କରିଥିଲେ? ଜିଫେନ୍ ଦ୍ରବ୍ୟକୁ ବାହାର କରିଥିଲେ ସାର୍ ରବର୍ଟ ଜିଫେନ୍। ଏଟାକୁ ବାହାର କରିଥିଲେ ଆମେରିକାର ଜଣେ ବ୍ୟକ୍ତି ଭେବଲେନ୍। ମନେ ରଖିଥିବ, ଏପରି ଦ୍ରବ୍ୟକୁ କିଏ ବାହାର କରିଥିଲେ? ଆମେରିକାର ଜଣେ ବ୍ୟକ୍ତି ଭେବଲେନ୍। ସେ ଏଇ ଦ୍ରବ୍ୟକୁ ସେ ଲକ୍ଷ୍ୟ କଲେ, ଆମେରିକାର ଲୋକମାନେ ନା ଯେତେବେଳେ ଦ୍ରବ୍ୟର ଦର ବଢ଼ୁଛୁ ସେତେବେଳେ ଯାଇକି ସେଇ ଦ୍ରବ୍ୟକୁ କିଣୁଛନ୍ତି ଦେଖେଇ ହେବା ପାଇଁ। ଖାଲି ଆମେରିକା ଲୋକମାନେ ନୁହେଁ, ଭାରତର ସବୁ ଲୋକମାନେ ସେମିତିକା କରନ୍ତି। ମନେ ରଖିଥିବ, ସମ୍ମାନ ବୃଦ୍ଧିକାରୀ କିମ୍ବା ବିଳାସପୂର୍ଣ୍ଣ କିମ୍ବା ଆଭିଜାତ୍ୟ ଦ୍ରବ୍ୟ କିପରି ଚାହିଦା ସୂତ୍ରରେ କାମ କରେ ନାହିଁ। 3 ନମ୍ବର ପ୍ରଶ୍ନ, ଇଏ ମଧ୍ୟ ଚାହିଦା ସୂତ୍ର କାମ କରେ ନାହିଁ। ଦର ପରିବର୍ତ୍ତନର ପ୍ରତ୍ୟାଶା। ଦର ପରିବର୍ତ୍ତନ ପ୍ରତ୍ୟାଶା ମାନେ କ'ଣ? ଯେ ଦର ଭବିଷ୍ୟତକୁ ବୋଧେ ପରିବର୍ତ୍ତନ ହେଇପାରେ, ସେଇ ଯେ ପ୍ରତ୍ୟାଶା, ସେଇ ଯେ ଭାବନା, ଇଏ ମଧ୍ୟ ଚାହିଦା ସୂତ୍ରକୁ ମାନେ ହାଣି ଦେଇଥାଏ। ମାନେ ଏଠି ଚାହିଦା ସୂତ୍ରରେ ବ୍ୟତିକ୍ରମ ବା ସୀମାବଦ୍ଧତା ଦେଖାଯାଏ। ଦର ପରିବର୍ତ୍ତନ ଅର୍ଥାତ୍ ଦର ବୃଦ୍ଧିର ସମ୍ଭାବନା ଦେଖାଗଲେ ଦର ବୃଦ୍ଧି ସତ୍ତ୍ୱେ ଉପଭୋକ୍ତା ଅଧିକରୁ ଅଧିକ କ୍ରୟ କରନ୍ତି। ଇଏ ବୁଢ଼ାକୁ ଦେଖ, ଇଏ ବୁଢ଼ା ପ୍ରଥମ ଦିନ ଗଲା, 1 କେଜି ଆଳୁ ନେଇକି ଆସିଲା 30 ଟଙ୍କା ଲେଖା। କେତେ ଟଙ୍କା ଲେଖା? 30 ଟଙ୍କା ଲେଖା। ସେକେଣ୍ଡ ଦିନ ଗଲା, ପୁଣି ଆଳୁ 1 କେଜି ନେଇକି ଆସିଲା 30 ଟଙ୍କା ଲେଖା। ସିଏ ଯାଇକି ଘର କହିଲା, ବେ ବାବା, ତା ଛୁଆକୁ ଯାଇକି, ପୁଅକୁ ଯାଇ କହୁଛୁ, ବେ ଛୁଆ ଜାଣିଛୁ ବେ, କାଲି ଗଲି ମୁଁ 30 ଟଙ୍କା ଲେଖା ଆଳୁ 1 କେଜି ଆଣିନି ବେ, ଆଜି ଗଲି 40 ଟଙ୍କା ଲେଖା 1 କେଜି ଆଳୁ ନେଇକି ଆସିନି ବେ। ମୋତେ ଲାଗୁଛୁ ଆଉ 4-5 ଦିନ ପରେ ନା ଆଳୁ ରେଟ୍ ବଢ଼ିଯିବ ଆଉ କିଲୋ 80 ଟଙ୍କା ଲେଖା ହେଇଯିବ।
ତା ପୁଅ ସକାଳ ପାଇଲାକୁ ଗୋଟେ ଆଳୁ ବୁରା ଧରିକି ପଳେଇ ଆସିଛି। ବାପା ଆ ଗୟା। କିସ ନା ଆଳୁ ବୁରା। ତୁମେ କେନେ ଡେଲି ଆମେ 40 ଟଙ୍କା ଲେଖା ଆଳୁ କିଣିଥାନ୍ତ, ଆମେ କାହିଁକି ଆଉ 7-8 ଦିନ ପରେ 80 ଟଙ୍କା ଲେଖା କିଣିବା ଆଳୁ? ମୁଁ ଏକାଥରେ ଆଳୁ ବୁରା ଧରିକି ନେଇ ଆସିଛି 40 ଟଙ୍କା ଲେଖା, ବାସ୍ ଯେତେ ଖାଉଛ ଖାଅ, ଟେନସନ୍ ନାହିଁ। ତେଣୁ ପିଲାମାନେ ଦେଖ, ଯେତେବେଳେ ଦର ବଢ଼ିବାର ସମ୍ଭାବନା ଦେଖାଯାଉଛୁ ଯେ ଆଗକୁ ଦର ବଢ଼ିପାରେ, ଆଜି ଆଳୁ 40 ଟଙ୍କା ଲେଖା ଅଛି, କାଲି 50 ଟଙ୍କା ଲେଖା ହେବ, ପରଦିନକୁ 80 ଟଙ୍କା ଲେଖା ହେବ। ଏଇ ମୋତେ 5 କିଲୋ ନୁହେଁ, ମୋତେ 10 କିଲୋ ପୁରେଇ ଦେଲୁ, କିଏ ନେବ 80 ଟଙ୍କା ଲେଖା? ତେଣୁ ଯେତେବେଳେ ଆଳୁର ଦର ବଢ଼ୁଛୁ, ସେତେବେଳେ ଆଳୁର ଚାହିଦା କ'ଣ ହେଉଛୁ? ବଢ଼ୁଛୁ। ମାନେ ଇଏ ଆଗକୁ ବଢ଼ିବାର ଚାନ୍ସେସ୍ ଯେତେବେଳେ ଆସିଯାଏ, ସେତେବେଳେ କ'ଣ ହୁଏ ନା ଦର ବଢ଼ିବା ସହିତ ଚାହିଦା ମଧ୍ୟ ବଢ଼ି ଚାଲେ। ତେଣୁ ମୁଁ କହିଛି ଚାହିଦା ସୂତ୍ର କିସ? ଚାହିଦା ସୂତ୍ର ଦ୍ରବ୍ୟର ଦର ବଢ଼ିଲେ ଚାହିଦା କମିବା କଥା, କିନ୍ତୁ ଏଠି ଉଲ୍ଟା ହେଲା। ଦ୍ରବ୍ୟର ଯେମିତିକା ଦର ବଢ଼ିଲା ଏବଂ ଦର ବଢ଼ିବାର ଆଶା ବା ପ୍ରତ୍ୟାଶା ବା ସମ୍ଭାବନା ଯେମିତିକା ଦେଖାଗଲା, ଚାହିଦା ମଧ୍ୟ ବଢ଼ିବାକୁ ଲାଗିଲା। ସେମିତି ମାର୍କେଟକୁ ଆଉ 10ଟା ଲୋକ ଗଲେ ବି, ହେଇ ବି କିସ ଆଳୁର ରେଟ୍ କିସ ବଢ଼ିଯିବ? ହଁ ବେ, ଆଳୁ ରେଟ୍ ବଢ଼ିଯିବ ବୋଧେ, ସେ ତ ରାମ କହୁଥିଲା, ସେ ତ ଗୋଟେ ଆଳୁ ବରା ନେଇଯାଇଛି ଘରକୁ, ଦେଖି ମୋତେ ଗୋଟେ 50 କିଲୋ, ମୋତେ ବି 25 କିଲୋ ଆଳୁ ପୁରେଇ ଦେଲୁ 40 ଟଙ୍କା ଲେଖା, କିଏ 80 ଟଙ୍କା ଲେଖା ଦେଇକିନି ଆସିବ? ତେଣୁ ଦ୍ରବ୍ୟର ଦର ଯେତେବେଳେ ବଢ଼ିବାର ସମ୍ଭାବନା ଥାଏ, ସେତେବେଳେ ଚାହିଦା ସୂତ୍ର ବଢ଼େ, ମାନେ ଚାହିଦା ବଢ଼ିଥାଏ, ଅର୍ଥାତ୍ ଚାହିଦା ସୂତ୍ର ସେଠି କାମ କରେ ନାହିଁ, ସେତେବେଳେ ଚାହିଦାର ବ୍ୟତିକ୍ରମ ଦେଖାଯାଏ, ସୀମାବଦ୍ଧତା ଦେଖାଯାଏ। ତେଣୁ ପିଲାମାନେ ନେକ୍ସଟ ପ୍ରଶ୍ନକୁ ଯିବା, ନେକ୍ସଟ ପଏଣ୍ଟକୁ ଯିବା। ଭ୍ରାନ୍ତ ଧାରଣା ବା ଅଜ୍ଞାନତା। ଭ୍ରାନ୍ତ ଧାରଣା ପିଲାମାନେ, ତୁମେ କେବେ ମାର୍କେଟ ଯାଇଛ, ମାର୍କେଟରେ ତୁମେ ସେଉ ଦେଖୁଥିବ, ଗୋଟେ ହେଲା ସେମିତିକା ସେଉ ଆଉ ଗୋଟେ ଷ୍ଟିକର ବାଲା ସେଉ। ଆମକୁ ଲାଗେ ଯେ ଷ୍ଟିକର ବାଲା ସେଉଟା ନିହାତି ଟିକେ ଦାମିକା ସେଉ ଆଉ ବଢ଼ିଆ ସେଉ ହେଇଥିବ, ନହେଲେ ଷ୍ଟିକର ମରାଯାନ୍ତା କେନେ, ମୁଁ ବ୍ରାଣ୍ଡ ସେଉ ନିହାତି ନା। ଆଉ ଆମେ ସେ ବିନା ଷ୍ଟିକର ବାଲା ସେଉ ନେଇକି ଯାଉଛେ, ଇଏ ଏତେ ବଡ଼ ଠିକ୍ ହେଇନଥିବ, ଠିକ୍ଠାକ୍ ଆ ପାଖରୁ ଭିଟାମିନ୍ ମିଳିବନି ନା, ସେ ଷ୍ଟିକର ବାଲା ସେଉରୁ ଭିଟାମିନ୍ ମିଳିବ। ଦେଖ, ବେଳେବେଳେ ଦୋକାନୀ ଏତେ ଚାଲାକ, ସେଇ ଗୋଟେ କମ୍ପାନୀର ସେଉକୁ ଗୋଟେ ବ୍ରାଣ୍ଡର ଗୋଟେ କ୍ୟାରେକ୍ଟରର, ସିଏ ଗୋଟେ ଷ୍ଟିକର ମାରିଦେବ, ଲୋକମାନେ ଭାବିବେ ବୋଧେ ଏଟା ବ୍ରାଣ୍ଡ, ମାନେ ଏ ଏପୁଲଟା, ମାନେ ଏପୁଲ ଖାଇଲେ ଆମର ବଡି ହେବ। ହଁ, ତେଣୁ ଦେଖ, ଏଠି ବିନା ଷ୍ଟିକର ବାଲା ସେଉ, ଏଠି ଷ୍ଟିକର ବାଲା ସେଉ। ବିନା ଷ୍ଟିକର ବାଲା ସେଉ କିଲୋ କେତେ ଟଙ୍କା ଲେଖା ବିକ୍ରି ହେଉଛୁ? 70 ଟଙ୍କା ଲେଖା। ଏଠି ଷ୍ଟିକର ବାଲା ସେଉ କିଲୋ କେତେ ଟଙ୍କା ଲେଖା ବିକ୍ରି ହେଉଛୁ? 100 ଟଙ୍କା ଲେଖା। କିନ୍ତୁ ପିଲାମାନେ, ଦୋକାନୀ ଏଠି ବଡ଼ ପ୍ଲାନ୍ରେ କାମ କରିଛି ଯେ ଏଠି ବି ଯେ ସେଉ ସେଠି ବି ସେଇ ସେଉ, ଖାଲି ଷ୍ଟିକର ମାରିଦେଲା, ତୁମକୁ ବିକିଦେଲା କେତେ ଟଙ୍କାର? 100 ଟଙ୍କା ଲେଖା କେଜି, ମାନେ ପାର କେଜି 30 ଟଙ୍କା ଲେଖା ଏକ୍ସଟ୍ରା ଲାଭ କରିକି ନେଇ ପଳେଇଲା। ଏଇଟା ଆମର ଭୁଲ ଧାରଣା, ଏଇଟା ଆମର ଭୁଲ ଧାରଣା ଯେ ଷ୍ଟିକର ମାରା ହେଇଛି ମାନେ ଭଲ ସେଉ ହେଉଥିବ, ଏଟା ପୁରା ଭୁଲ ଧାରଣା। ସେଇ ଗୋଟେ ପ୍ରକାର ସେଉ ଦୋକାନୀ ରାତି ଅଧିଆ ଖେଳ କରିଦେଇଛି। ହଁ, ଗୋଟେ ସେଉ ସେମିତିକା ରଖିଦେଇଛି, ଗୋଟେ ସେଉକୁ ଷ୍ଟିକର ମାରିଦେଇଛି। ଏଟା ବି 70 ଟଙ୍କା ଲେଖା ବିକ୍ରି ହେଇଥାନ୍ତା, ସକାଳେ ପାଇଲାକୁ ବିକ୍ରି କରୁଛି 100 ଟଙ୍କା ଲେଖା କେଜି। କ'ଣ ପାଇଁ? ସକାଳେ ପାଇଲାକୁ ସାବିତ୍ରୀ ବ୍ରତ, ସୁଦଶା ବ୍ରତ, ଷ୍ଟିକର ମାରିଦେଲା 100 ଟଙ୍କା ଲେଖା ନିଅ। ତେଣୁ ଏଇଟା ଆମର ଭୁଲ ଧାରଣା। କ'ଣ କହିଛି? ଅନେକ ସମୟରେ ଉପଭୋକ୍ତା ଦାମୀ ଜିନିଷକୁ ଉତ୍କୃଷ୍ଟ ଓ ସେଇ ସମାନ, ମାନେ ସେଇ ସମାନ ପ୍ରକୃତି ଦ୍ରବ୍ୟର, ସେଇ ସମାନ ପ୍ରକୃତି ଦ୍ରବ୍ୟର କମ୍ ଦର ଥିଲେ ନିକୃଷ୍ଟ ଦ୍ରବ୍ୟ ବୋଲି ଭାବେ। ମାନେ ଏ ଦ୍ରବ୍ୟ, ଏଟା ପ୍ରକୃତି ପିଲାମାନେ, ମାନେ ଏ ଦ୍ରବ୍ୟର ପ୍ରକୃତି ଯାହା, ଏ ଦ୍ରବ୍ୟର ପ୍ରକୃତି ତାହା। ସେ ଗୋଟେ ଭାଟର ଗୋଟେ ଜାଗାରୁ ଆସିଛନ୍ତି, କିନ୍ତୁ ଯେତେବେଳେ ଅଧିକା ଦାମ ଲାଗୁଛି ମାନେ ନିହାତି ଭଲ ହେଇଥିବ, ଇଏ କମ୍ ଦାମ ମାନେ ନିହାତି ଖରାପ ହେଇଥିବ ନା, ଆଉ 70 ଟଙ୍କା ନା କିଲୋ ଆମେ ଖାଏନି, ବୁଝିହେଲା ନା? ତେଣୁ ଲୋକମାନଙ୍କ ଚିନ୍ତାଧାରା ସେରକମ, ଯେଉଁ ଜିନିଷଟା କମ୍ ଦାମ ସେଟାକୁ ଆମେ ଖରାପ ବୋଲି ଭାବୁ, ଆଉ ଯେଉଁ ଜିନିଷଟା ଭଲ ଦାମ ସେ ବରଂ ଏକା କ୍ୟାରେକ୍ଟର ହଉ ତାକୁ ଭଲ ବୋଲି ଭାବୁ। ତେଣୁ ସେତେବେଳେ କ'ଣ ହୁଏ? ଯେତେବେଳେ ଦର ବଢ଼େ ସେତେବେଳେ ଲୋକମାନେ ଭାବନ୍ତି ଏଇ ସେଉଟା ଆହୁରି ବଢ଼ିଆ। ପୁଣି ଆଉ ଟିକେ ସେଉର ଲେଖା ହେଇଛି 140 ଟଙ୍କା, ତାହେଲେ ଏ ସେଉଟା ଆହୁରି ବଢ଼ିଆ। ତେଣୁ ସେତେବେଳେ କ'ଣ ହୁଏ? ଯେତେବେଳେ ସେଉର ଦର ବଢ଼େ, ଆମର ଭୁଲ ଧାରଣା ପାଇଁ ସେ ସେଉର ଚାହିଦା ବଢ଼ିଯାଏ। ଭୁଲ ଧାରଣା ପାଇଁ। ଆକ୍ଚୁଆଲି ଦର ବଢ଼ିଲେ ଚାହିଦା କମିବା କଥା ନୁହେଁ କି? ଦର ବଢ଼ିଲେ ଚାହିଦା କ'ଣ ହେବା କଥା? କମିବା କଥା। ଆମର ଯେଉଁ ଭୁଲ ଧାରଣା ପାଇଁ ଦର ଯେମିତିକା ବଢ଼ୁଥିବ ତାକୁ ଭଲ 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 ଭାବିକି ତାର ଚାହିଦା ତାକୁ ମଧ୍ୟ ଅଧିକ ପରିମାଣରେ ଆମେ କିଣିଥାଉ। ଏଠି ମଧ୍ୟ ଚାହିଦା ସୂତ୍ର ଆଉ କାମ କଲା ନାହିଁ। ଚାହିଦା ସୂତ୍ର ପ୍ରଥମରୁ କହିଛି ଦର ବଢ଼ିଲେ ଚାହିଦା କମିବ, ଦର କମିଲେ ଚାହିଦା ବଢ଼ିବ। କିନ୍ତୁ ଏଠି ଦର ବଢ଼ିଲାକୁ ଚାହିଦା କମୁଛି, ଦର କମିଲାକୁ ଚାହିଦା କମୁଛି। ତେଣୁ ଏଠି ମଧ୍ୟ ଚାହିଦା ସୂତ୍ରରେ ବ୍ୟତିକ୍ରମ ଦେଖାଲା। ପଏଣ୍ଟଟା କିସ? ଭ୍ରାନ୍ତ ଧାରଣା ବା ଅଜ୍ଞାନତା। ତାପରେ ପିଲାମାନେ କ'ଣ କହୁଛି? ଅତି ଆବଶ୍ୟକ ଦ୍ରବ୍ୟ, ବେୟାର ନେସେସରି ଗୁଡ୍ସ, ଅତି ଆବଶ୍ୟକ। ଅତି ଆବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଦର ବୃଦ୍ଧି ହେଲେ ବି ଉପଭୋକ୍ତା ଚାହିଦା ହ୍ରାସ କରିପାରିନଥାଏ। ଦେଖ ପିଲାମାନେ, ଅତି ଆବଶ୍ୟକ ଦ୍ରବ୍ୟ କେଗୁଡ଼ା? ମେଡ଼ିସିନ, ପାଣିଟା, ଘର ତ ନିହାତି ଗୋଟେ ଦରକାର, ଭାତ ତ କମ୍ ସେ କମ୍ ପେଟର ଦାନା ପଡ଼ିବା ଦରକାର, କିମ୍ବା ରୁଟି ନିହାତି ହେଇଥିବା ଦରକାର। ଏଇଗୁଡ଼ାକୁ ଛାଡ଼ିଦେଲେ ଆମେ ବଞ୍ଚିପାରିବାନି। ପିଲାମାନେ, ମୋବାଇଲ ଛାଡ଼ିକି ଆମେ ବଞ୍ଚିପାରିବା ଗୋଟେ ଦିନ? ମୋତେ କ'ଣ, ମୋବାଇଲ ଛାଡ଼ିକି ବଞ୍ଚିପାରିବ? ପାଣି ଛାଡ଼ିକି ବଞ୍ଚିପାରିବ କି? ବଞ୍ଚିପାରିବନି। ତେଣୁ ପାଣିଟା ଗୋଟେ ଅତି ଅତି ଆବଶ୍ୟକ ଦ୍ରବ୍ୟ। ତୁମେ ଗୋଟେ ଦିନ ଫ୍ରି ଫାୟାର ନ ଖେଳିକି, ରିଲ୍ସ ନ କରିକି ମଧ୍ୟ ବଞ୍ଚିଯିବ। ମେଡ଼ିସିନକୁ ଛାଡ଼ିକି ରହିପାରିବ ନାହିଁ, ଭାତକୁ ଛାଡ଼ିକି ରହିପାରିବ ନାହିଁ। କମ୍ ସେ କମ୍ ତ ଗୋଟେ ଘର ଥିବା ଦରକାର ନା ରହିବା ପାଇଁ, ନୁହେଁ ପିଲାମାନେ? ନା ତମ୍ବୁ ତଳେ ଯାଇକି ରହିବ? ନିହାତି ଖାଇବା ନିହାତି ଦରକାର। ଯଦି ଏଇ ଦୁଇଟା, ଯଦି ଏଗୁଡ଼ା ଆମ ବଡ଼ିକୁ ନ ଆସିଲା ନା, ଆମ ଜୀବନ ବଞ୍ଚିପାରିବ ନାହିଁ। ତେଣୁ ଏଇଗୁଡ଼ା ହେଲା ଅତି ଆବଶ୍ୟକ ଦ୍ରବ୍ୟ। ଏ କ୍ଷେତ୍ରରେ ଚାହିଦା ସୂତ୍ର ଜମା କାମ କରେନି, ଜମା କାମ କରେନି, କାମ କରେନି। ଚାହିଦା ସୂତ୍ର କିସ? ଯେତେବେଳେ ଦ୍ରବ୍ୟ ଦର ବଢ଼େ, ସେତେବେଳେ ଦ୍ରବ୍ୟର ଚାହିଦା କମିଯାଏ। ମୋତେ କୁହ ନା, ମେଡ଼ିସିନ ରେଟ୍ ମାତ୍ର 30 ଟଙ୍କା ଥିଲା, ତାର ଦିନକୁ ସକାଳୁ ପଚାରିଲେ କୁହାହେଉଛି, ସେ କହୁଛି 60 ଟଙ୍କା। ତୁମେ କିସ କହିବ? ନା, ମୋତେ ଫାଳେ ମେଡ଼ିସିନ ଭାଙ୍ଗିକି ଦେ, ମୁଁ 30 ଟଙ୍କାରେ ଗୋଟେ ନେଉଥିଲି, 60 ଟଙ୍କା ହେଇଯାଇଛି ନା। ସେଠି ସେ ଚଟକଣି ଦେବ, ତୁମକୁ ଘରକୁ ପଠେଇଦେବ। ତ ଜୀବନ ମେଡ଼ିସିନ କିଣିଥିଲି ନା। ତେଣୁ ଦର ଯେତେ ବଢ଼ିଲେ ବି ମେଡ଼ିସିନର ଆମେ ତାର ଚାହିଦା କମେଇ ନଥାଉ, ଆମେ ତାର ଚାହିଦା କମେଇ ନଥାଉ। ଆମକୁ ଦେହ ଭଲ ମାନେ ଖରାପ ଅଛି, ଦେହକୁ ଭଲ କରିବା ପାଇଁ ପଡ଼ିବ, ନୁହେଁ କି? ଯେଉଁ ମେଡ଼ିସିନ 100 ଟଙ୍କାରେ ବିକ୍ରି ହେଉଛି, କାଲିକି 200 ଟଙ୍କାରେ ବିକ୍ରି ହେବ। ଆମ ଯେମିତିକା ଦୁଇ ପିଲି ମେଡ଼ିସିନ ଖାଉଥିଲେ, ବରଂ 200 ଟଙ୍କା ହେଇଥାଉ, ଆମକୁ ସେ ଦୁଇ ପାନ ମେଡ଼ିସିନ ଖାଇବା ପାଇଁ ପଡ଼ିବ, ପଡ଼ିବ, ପଡ଼ିବ। ମାନେ ଏଇ ଯେ ଅତି ଆବଶ୍ୟକ, ଖାଲି ମେଡ଼ିସିନ କ୍ଷେତ୍ରରେ ନୁହେଁ ପିଲାମାନେ, ପାଣି କ୍ଷେତ୍ରରେ। ତୁମେ ପାଣି ତ ଫ୍ରିରେ ପାଉଛ। ତୁମେ ଯଦି UAE ମାନେ ସାଉଦି ଆରବ ଏସବୁ ଦେଶକୁ ଯିବ ନା, ତେଣୁ ପାଣି ରେଟ୍ ସେଠି 50 ଟଙ୍କା ବୋଟଲ, ବୋଟଲ 50 ଟଙ୍କା, 60 ଟଙ୍କା, 100 ଟଙ୍କା। ସେଠି ଯଦି ପାଣି ରେଟ୍ 50 ଟଙ୍କା ବୋଟଲ ଅଛି, ମାନେ ଗୋଟେ ଲୋକ ପାଣି ଗୋଟେ ବୋଟଲ ପାଣି ପିଉଛି ଦିନ ସାରାର, ଯଦି ସେଇ ବୋଟଲ 100 ଟଙ୍କା ହେଇଯିବ, ମୋତେ କୁହ ନା, ସେ କହିବ ନା ଯେ ମୋତେ ଅଧା ପାଣି ଦେ, ମୁଁ ଆଜି ଅଧା ପାଣି ପିଇବି? ଲୋକ ହସିବେ ସେଠି, ଅଧା ପାଣି ପିଇକି ରହିହେବନି, ନୁହେଁ ପିଲାମାନେ? ତେଣୁ ଦର ଯେତେ ବଢ଼ିଲେ ବି ଚାହିଦା ଆମେ ଯେତିକ ଡିମାଣ୍ଡ କରୁ ସେତିକ ହିଁ ରହିବ। ଦିନ ସାରାରେ ଆମେ ଯେତିକ ମେଡ଼ିସିନ ଖାଇବା କଥା ସେତିକ ଖାଇବା, ଯେତିକ ପାଣି ପିଇବା କଥା ସେତିକ ପିଇବା, ଯେତିକ ଭାତ ଖାଇବା କଥା ସେତିକ ଖାଇବା, ଯେତିକ ରୁଟି ଖାଇବା କଥା ସେତିକ ଖାଇବା, ବରଂ ସେ ଦର ସମ୍ପୂର୍ଣ୍ଣ ବଢ଼ିଯାଉ କି କମିଯାଉ। ମାନେ କ'ଣ? ଏ କ୍ଷେତ୍ରରେ ଦର ଯେତେ ବଢ଼ିଲେ ବି ଆମେ ଯେତିକ ଦିନ ସାରାରେ ଖାଉଛେ ସେତିକ ଖାଇବା ପାଇଁ ପଡ଼ିବ, ଯେତିକ ମେଡ଼ିସିନ ବ୍ୟବହାର କରୁଛେ ସେତିକ ମେଡ଼ିସିନ ବ୍ୟବହାର କରିବା ପାଇଁ ପଡ଼ିବ, ଯେତିକି ପାଣି ପିଉଛେ ସେତିକ ପାଣି ପିଇବା ପାଇଁ ପଡ଼ିବ। ମୁଁ କହିଛି ଚାହିଦା ସୂତ୍ର କାହାକୁ କୁହାଯାଏ? ଦର ବଢ଼ିଲେ ଚାହିଦା କମିବ, କିନ୍ତୁ ଦର ଯେତେ ବଢ଼ିଲାକୁ ଚାହିଦା ଯେମିତିକାକୁ ସେମିତିକା ଅଛି। ମୁଁ ଯଦି ଆଉ ଗୋଟେ ଅତି ଆବଶ୍ୟକ ଦ୍ରବ୍ୟର ଉଦାହରଣ ଦେବି, ଲୁଣ। ପିଲାମାନେ, ଲୁଣ ତୁମେ ଖାଉଛ 20 ଟଙ୍କା, 25 ଟଙ୍କା ଲେଖା କେଜି, ନୁହେଁ କି? ତୁମେ ଲୁଣ ମାନେ ଡେଲି ବ୍ୟବହାର କରୁଛ, 100 ଗ୍ରାମ ଲୁଣ ବ୍ୟବହାର କରୁଛ। ଧରି ନିଆଯାଏ ତୁମେ ଡେଲି 50ରୁ 100 ଗ୍ରାମ ଲୁଣ ବ୍ୟବହାର କରୁଛ। ଲୁଣ ରେଟ୍ ଯଦି ସେଇ 20 ଟଙ୍କା ବଦଳରେ 200 ଟଙ୍କା ହେଇଯିବ, ପୁରା ବଢ଼ିକି 200 ଟଙ୍କା ପାର କେଜି, ତୁମେ କହିବ, ମା, ଲୁଣ ରେଟ୍ ବଢ଼ିଗଲା, ଟିକେ ଲୁଣ ଏବେ କମ୍ କମ୍କା ପକାଅ ତରକାରୀରେ। ଏମିତି ହେବ? ଅସମ୍ଭବ। ଆରେ, ଲୁଣ ବିନା ତରକାରୀ ଆମେ କେମିତିକା ଖାଇବା? ତେଣୁ ଅତି ଆବଶ୍ୟକ ଦ୍ରବ୍ୟ ଯେମିତିକା ଲୁଣ ଦର ବଢ଼ିଗଲେ ବି ଆମ ଚାହିଦା ଯେମିତିକାକୁ ସେମିତିକା ଥାଏ। ଏଠି ମଧ୍ୟ ଚାହିଦା ସୂତ୍ରର ବ୍ୟତିକ୍ରମ ଦେଖାଗଲା। ଚାହିଦା ସୂତ୍ର ଏଠି କାମ କଲା ନାହିଁ, ଚାହିଦା ସୂତ୍ରକୁ ଭୂତ ଲାଗିଗଲା, ଚାହିଦା ସୂତ୍ରକୁ ଡାହାଣୀ ଲାଗିଗଲା। ନେକ୍ସଟ ପଏଣ୍ଟକୁ ଯିବା। ବୋରିଂ ହୁଅନି ପିଲାମାନେ, ବହୁତ ମଜାଳିଆ ଭାବରେ ଆମେ ପାଠ ପଢ଼ୁଛେ, ଅତି ଇଜି ମାଧ୍ୟମରେ ବୁଝୁଛେ। ସ୍ପେଶାଲ କ୍ଲାସ୍ରେ ଆଡ଼ମିସନ୍ ହେବା ପାଇଁ ଯେଉଁ ଚାହୁଁଛ, ମୋତେ 9938229425 ଏଇ ନମ୍ବରରେ କଣ୍ଟାକ୍ଟ କର। ହଁ ପିଲାମାନେ, ଏମିତିକା ଆମେ ଡେଲି ପାଠ ପଢ଼ିବା। ଦେଖ ପିଲାମାନେ, ଏଫ୍ ଏଇ ପଏଣ୍ଟଟା କିସ କହିଛି? ଜରୁରୀ ପରିସ୍ଥିତି, ଏମର୍ଜେନ୍ସି ଟାଇମ୍ରେ ଜରୁରୀ ପରିସ୍ଥିତି। ଦେଖ କହିଛି ଯୁଦ୍ଧ। ଯୁଦ୍ଧ ତୁମେ ଜାଣିଛ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ, ଇଣ୍ଡିଆ ବାଂଲାଦେଶ ଯୁଦ୍ଧ, ନୁହେଁ କି? ଏଗୁଡ଼ା ଯୁଦ୍ଧ। ଦଙ୍ଗା, ଦଙ୍ଗା ତୁମେ ଜାଣିଛ ପିଲାମାନେ, ତୁମ ଗାଁ ଏରିଆରେ ବେଳେବେଳେ ଦେଖିବୁ ଦଙ୍ଗା ହେଇଯାଏ, ସେ ଗାଁ ଏ ଗାଁ ମାରପିଟ, ସେ ମୁସଲିମ ହିନ୍ଦୁ ମାରପିଟ ହେଇଯାଏ। ମରୁଡ଼ି, ଆଇନ ପ୍ରଚଳନ, ପ୍ରାକୃତିକ ବିପର୍ଯ୍ୟୟ, ସଙ୍କଟ ଇତ୍ୟାଦି ସମୟରେ ଖାଉଟି ନିଜର ଖାଦ୍ୟ ସୁରକ୍ଷା ପାଇଁ ଦର ବୃଦ୍ଧି ସତ୍ତ୍ୱେ ଖାଦ୍ୟକୁ ଅଧିକରୁ ଅଧିକ ପରିମାଣରେ କ୍ରୟ କରେ। ଦେଖ ପିଲାମାନେ, ଯେତେବେଳେ କରୋନା ଟାଇମ୍ ହେଲା, କରୋନା ଗୋଟେ କିସ ପିଲାମାନେ? କରୋନା ଗୋଟେ ସଙ୍କଟ। ଇଏ ଗୋଟେ ସଙ୍କଟ ଗଲା, କ୍ରାଇସିସ୍ ଗଲା, କରୋନା ଗୋଟେ ସଙ୍କଟ। କରୋନାରେ ଗଭର୍ଣ୍ଣମେଣ୍ଟ ଆଗେ ଡିକ୍ଲେୟାର କଲା 21 ଦିନ କେହି ଘରୁ ବାହାରିବନି। ମୋତେ କୁହ ନା, ଏଇ ସମୟରେ ତୁମେ ଆଗୁଆ ଦର ଯେତେ ବଢ଼ିଲେ ବି ଜିନିଷପତ୍ର କିଣିବ ନା କହିବ ନା ମୁଁ ପରେ ଯାଇକି କିଣିକି ଆଣିବି? ତୁମେ ଜାଣିଛ ବର୍ତ୍ତମାନ ଦୋକାନପତ୍ର ଦୋକାନ ବନ୍ଦ ରହିବ, ପ୍ରାୟତଃ ସବୁ ଜିନିଷ ବନ୍ଦ ରହିବ, ବରଂ ଦର ଯେତେ ବଢ଼ୁଛୁ ବଢ଼ୁ, ମାନେ ଦର ବୃଦ୍ଧି ସତ୍ତ୍ୱେ ତୁମେ ଖାଦ୍ୟ ପଦାର୍ଥ ଘରକୁ ଆଗେ ନେଇ ଆସିବ। 21 ଦିନ ଘରୁ ବାହାରି ହେବନି, ବରଂ ଦର ବଢ଼ିଯାଉ, ଆଳୁ ଗୋଟେ ବୁରା ଆସିବା ଦରକାର, ପିଆଜ 10 କିଲୋ ଆସିବା ଦରକାର, ନୁହେଁ ପିଲାମାନେ? ତେଣୁ ମାନେ ଏଟା ପ୍ରଥମେ କ'ଣ କହିଲା ଯେ କରୋନା ଟାଇମ୍ର ଯେଟା ସଙ୍କଟ ସମୟରେ ଦର ବୃଦ୍ଧି ହେଲେ ବି ଯେତେ ଦର ବୃଦ୍ଧି ହେବ ଆମ ଡିମାଣ୍ଡ ମଧ୍ୟ ସେତେ ବୃଦ୍ଧି ହେବ। ତାପରେ କ'ଣ କହିଲା ଏଠି ଦେଖ ପିଲାମାନେ, ମରୁଡ଼ି, ଗୋଟେ ଜାଗାରେ ମରୁଡ଼ି ପଡ଼ିଦେଇଛି। ତୁମେ ଦେଖିଲ ଯେ ଏ ବର୍ଷ ମରୁଡ଼ି ହିଁ ମରୁଡ଼ି, ଚାଷବାସ କିଛି ନାହିଁ।
ତୁମେ ଦ୍ରବ୍ୟକୁ ଆହୁରି ବେଶୀ ପରିମାଣରେ କିଣିବ। ଏ ହେ, ମରୁଡ଼ି ପଡ଼ିଗଲା ରେ, ମରୁଡ଼ି ପଡ଼ିଗଲା ମାନେ ତ ଆଉ ତ ଉତ୍ପାଦନ ହେଇପାରିବ ନାହିଁ, ଆଉ ତ ଟ୍ରକର ଆଳୁ ପିଆଜ ଆସିପାରିବ ନାହିଁ। ଏ ଦର ବଢ଼ୁ ବରଂ, ମୋତେ ଦେଇଦେନା, ମୁଁ ମାସେ 2 ମାସ ପାଇଁ ଆଳୁ ବୁରା ନେଇକି ଗୋଟେ ରଖିଦିଏ। ମାନେ ପିଲାମାନେ ଦେଖ, ମରୁଡ଼ି ସମୟରେ ଦର ବଢ଼ୁଛୁ, ତମ ଚାହିଦା ବି ବଢ଼ୁଛୁ, ନୁହେଁ ପିଲାମାନେ? ଏଟା ଦେଖ, ପୁଣି ଦେଖ, ଏଟା ତ ଗଲା କରୋନା, ଯେ ଲୋକଙ୍କ ଘରୁ ବାହାରିବା ମନା ହେଇ ଲାଗିଲା କର୍ଫ୍ୟୁ। ଏଟା କେଡ଼ି ପିଲାମାନେ? ବାଲେଶ୍ୱରରେ ଯେଉଁ ମୁସଲିମ ଆଉ ହିନ୍ଦୁ ଭିତରେ ଗଣ୍ଡଗୋଳ ହେଇଥିଲା। ଯେତେବେଳେ ଗୋଟିଏ ଏରିଆରେ କର୍ଫ୍ୟୁ ଲାଗିଯିବ ନା, ଲୋକମାନେ ଘରୁ ବାହାରି ପାରିବେ ନାହିଁ। ସେତେବେଳେ କ'ଣ ହୁଏ? ଦ୍ରବ୍ୟର ଦର ବଢ଼ିଗଲେ ବି, ଦର ଯେତେ ବଢ଼ୁଛି, ଏଇ ଘରୁ ବାହାରି ହେବନି 3-4 ଦିନ, 5 ଦିନ, ନେଇ ଆସ ନା ତୁମେ ମେଡ଼ିସିନ ନେଇ ଆସ, ଯାଅ ପିଆଜ ନେଇ ଆସିବ 5 କିଲୋ କାନ୍ତରୁ, ଲୁଣ ନେଇ ଆସିବ, ତେଲ ନେଇ ଆସିବ, ହଳଦୀ ନେଇ ଆସିବ, ଲଙ୍କା ନେଇ ଆସିବ, ଫୁଟଣ ନେଇ ଆସିବ, ଜିରା ନେଇ ଆସିବ, ଆଳୁ ନେଇ ଆସିବ, ପିଆଜ ନେଇ ଆସିବ, ରସୁଣ। ଏଇଟା ତ ମେନ୍, ମାନେ ମେନ୍ ଜିନିଷ ନା। ତେଣୁ ଯେତେବେଳେ ଲୋକଙ୍କୁ ଘରୁ ବାହାରିବା ମନା ହେଇଯାଏ, କର୍ଫ୍ୟୁ ଲାଗିଯାଏ, ମାନେ ଦଙ୍ଗା ଆସିଯାଏ, ସେତେବେଳେ ଦର ଯେତେ ବଢ଼ିଲା ବି ଡିମାଣ୍ଡ ସେତେ ବଢ଼ିଥାଏ। ତାପରେ କ'ଣ ପିଲାମାନେ? ଆଉ ଗୋଟେ ଉଦାହରଣ, ଯୁଦ୍ଧ। ଯୁଦ୍ଧ ସମୟରେ ପିଲାମାନେ, ଯେମିତିକା ମାନେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ, ଯୁଦ୍ଧ ସମୟରେ ମଧ୍ୟ ଘରୁ ବାହାରିବା ବହୁତ ସଙ୍କଟାପନ୍ନ ହେଇଯାଏ। ଆଉ ଯୁଦ୍ଧ ସମୟରେ ସବୁ ଜିନିଷ ଦେଶ ଭିତରକୁ ଆସିପାରେ ନାହିଁ। ଯେଉଁ ଜିନିଷ ଆମେରିକାରୁ ଆସିବା କଥା ଆସିପାରିବ ନାହିଁ। ଲୋକମାନେ, ବାହାର ଦେଶ ଲୋକମାନେ ଇଣ୍ଡିଆର ଇନଭେଷ୍ଟ କରନ୍ତି ନାହିଁ ଯୁଦ୍ଧ ସମୟରେ। ଗୋଟେ ଦେଶରେ ଯଦି ଯୁଦ୍ଧ ହେଲା, ସେ ଦେଶରେ ଦ୍ରବ୍ୟମାନଙ୍କର ଦର କ'ଣ ହେଇଯିବ ପିଲାମାନେ? ବଢ଼ିଯିବ। ଆଉ ଦର ଯେତେ ବଢ଼ିବ, ଡିମାଣ୍ଡ ମଧ୍ୟ ସେତେ ବଢ଼ିଯିବ। ଯୁଦ୍ଧ ହଠାତ୍ କିନା ଡିକ୍ଲାର ହେଇଗଲା, ଲୋକମାନେ କିଣି କୁଣାଇକି ଘରେ ରଖିଦେବେ, କେତେବେଳେ କ'ଣ ହେବ କହିହେବ କି? ତେଣୁ ଏଠି ମଧ୍ୟ ଚାହିଦା ସୂତ୍ର କାମ କରୁନାହିଁ। ଅର୍ଥାତ୍ ଚାହିଦା ସୂତ୍ର ଦର ବଢ଼ିଲେ ଚାହିଦା କମିବା କଥା, ଏଠି ଦର ବଢ଼ିଲାକୁ ଚାହିଦା ଆହୁରି ବଢ଼ୁଛୁ। ତେଣୁ ଏଟା ହେଲା ଏମାର୍ଜେନ୍ସି ଟାଇମ୍, ଜରୁରୀ ପରିସ୍ଥିତିରେ ମଧ୍ୟ କ'ଣ ହେଇଥାଏ? ଦର ବୃଦ୍ଧି ହେଲା ବେଳେ ଚାହିଦା ବୃଦ୍ଧି ହେଇଥାଏ। ଏଠି ମଧ୍ୟ ଚାହିଦା ସୂତ୍ରରେ ପୋକ ଲାଗିଯାଏ, ଅର୍ଥାତ୍ ଚାହିଦା ସୂତ୍ର କାମ କରେ ନାହିଁ। ଏଠି ମଧ୍ୟ ଚାହିଦାର ବ୍ୟତିକ୍ରମ କିମ୍ବା ସୀମାବଦ୍ଧତା ଦେଖିବାକୁ ମିଳେ, ନୁହେଁ ପିଲାମାନେ? ତାପରେ ଦାମ ଭିନ୍ନ ଅନ୍ୟାନ୍ୟ ବିଷୟର ପରିବର୍ତ୍ତନ, ମାନେ ଦାମ ସେମିତିକା ଥିବ, ଦାମ ଭିନ୍ନ ଅନ୍ୟାନ୍ୟ ବିଷୟରେ ପରିବର୍ତ୍ତନ। ଭଲସେ ବୁଝ। ଦେଖ ପିଲାମାନେ, ତୁମେ ନିଜେ ଚିନ୍ତା କର, ଗୋଟିଏ ଦ୍ରବ୍ୟର ଦର ବଢ଼ୁଛୁ, ଗୋଟେ ଦ୍ରବ୍ୟର ଦର ବଢ଼ୁଛୁ, ଧରାଯାଉ ଚିକେନ ଦର ବଢ଼ୁଛୁ, ଆଜି 200 ଟଙ୍କା ଥିଲା, କାଲି 300 ଟଙ୍କା ହେଇଗଲା। ତେଣୁ ଯଦି ଦ୍ରବ୍ୟର ଗୋଟେ ଦର ବଢ଼ୁଛୁ, ଲୋକମାନଙ୍କର ଖାଇବା କମିଯିବା କଥା। କିନ୍ତୁ ନା, ବେଳେବେଳେ ଦ୍ରବ୍ୟର ଦର ବଢ଼ିବା ସହ ଯଦି ଲୋକର ଇନକମ୍ ବି ବଢ଼ିଗଲା, ସେ ଖାଇବା ଛାଡ଼ିବ? ସେ ଖାଇବା ଛାଡ଼ିବ? ପାଗଳ ହେଇଯାଇଛି ସିଏ। ତାର ପୁରା ଇନକମ୍ ବଢ଼ିଲାଣି। କାଲି କାମ କରିକି ଖାଉଥିଲା, ଆଜି ଗଭର୍ଣ୍ଣମେଣ୍ଟ ଜବ୍ କଲାଣି। କାଲି ମାସକୁ 6000 ଟଙ୍କା ଇନକମ୍ କରୁଥିଲା, ଆଜି 60,000 ଟଙ୍କା ଇନକମ୍ କଲାଣି। ତେଣୁ ଯେତେବେଳେ ଗୋଟିଏ ଦ୍ରବ୍ୟର ଦର ବଢ଼େ, ସେତେବେଳେ ଯଦି ଆମେ ଚାହିଦା ସୂତ୍ରକୁ ଲକ୍ଷ୍ୟ କରିବା, ତାର ଚାହିଦା କମିଯିବା କଥା। କିନ୍ତୁ ଏଠି ଦର ବଢ଼ିବା ସହ ଚାହିଦା କମୁନି, ଚାହିଦା ଆହୁରି ବଢ଼ୁଛି। କେତେବେଳେ? ଯେତେବେଳେ ଗୋଟେ ଲୋକର ଇନକମ୍ ବଢ଼ିଯାଉଛି। ଯେତେବେଳେ ଗୋଟେ ଲୋକର ଇନକମ୍, ମାନେ ଦର ବଢ଼ୁଛି, ଇନକମ୍ ବି ବଢ଼ୁଛୁ, ସେତେବେଳେ ଚାହିଦା ମଧ୍ୟ ବଢ଼ିବାକୁ ଲାଗୁଛୁ। ସେତେବେଳେ କ'ଣ ହେଉଛି ପିଲାମାନେ? ଚାହିଦା ମଧ୍ୟ ବଢ଼ିବାକୁ ଲାଗୁଛୁ। ତାହେଲେ ଏଠି ମୋତେ କୁହନା, ଚାହିଦା ସୂତ୍ର କାମ କଲା? ଦର ବଢ଼ିଲା, ନିୟମ ଅନୁସାରେ ଚାହିଦା କମିବା କଥା ନା? ଦର ବଢ଼ିବା ସହିତ ଯେତେବେଳେ ଲୋକମାନଙ୍କର ଇନକମ୍ ବି ବଢ଼ିଯିବ, ସେତେବେଳେ ଚାହିଦା ସୂତ୍ର, ଚାହିଦା ମଧ୍ୟ ବଢ଼ିବ। ମାନେ ଚାହିଦା ସୂତ୍ର ଏଠି କାମ କରିବ ନାହିଁ। ପୁଣି ସେମିତିକା ଗୋଟିଏ ଦ୍ରବ୍ୟର ଦର କମିଗଲା, ଧରିନିଆଯାଉ ଚିକେନ କିଲୋ 200 ଟଙ୍କା ଥିଲା, 50 ଟଙ୍କା ଲେଖା ହେଇଗଲା। ତେଣୁ ଲୋକମାନେ ବେଶୀ ଖାଇବା କଥା। 200 ଟଙ୍କା ଲେଖା କିଲୋ, ଏକାଥରେ 50 ଟଙ୍କା ଲେଖା ହେଇଗଲା, ମୁଁ ତାହେଲେ 3 କିଲୋ ଖାଇବା, 3 କିଲୋ ନେଇ ଆସିବି। କିନ୍ତୁ ନା, ବେଳେବେଳେ କ'ଣ ହୁଏ, ଦ୍ରବ୍ୟର ଯେତେବେଳେ ଦର କମିଯାଏ ନା, ଯଦି ଦର କମିବା ବେଳେ ଚାହିଦା, ନିୟମ ଅନୁସାରେ ଚାହିଦା ବଢ଼ିବା କଥା, କିନ୍ତୁ ଦର ଯଦି କମିଲା, ତା ସହିତ ତା ମାନେ ସେଇ ସମୟରେ ଯଦି ଲୋକଙ୍କର ଇନକମ୍ ବି କମିଗଲା, ଦର ବି କମିଗଲା। ଦର ଯଦି କମିବ, ଚାହିଦା ସୂତ୍ର ଅନୁସାରେ ତାର ଚାହିଦା ବଢ଼ିବା କଥା ନୁହେଁ ନା? ଦର କମୁଛି ମାନେ ଚାହିଦା ବଢ଼ିବା କଥା। ଦର 200 ଟଙ୍କା କିଲୋରୁ 50 ଟଙ୍କା କିଲୋ ହେଇଗଲାଣି। ତେଣୁ ଯେ ଲୋକ 1 କେଜି ଚିକେନ୍ ଖାଉଥିଲା, ସେ 2 କେଜି ଚିକେନ୍ ଖାଇବା କଥା। କିନ୍ତୁ ନା, ବେଳେବେଳେ କ'ଣ ହୁଏ ନା, ଦର ଯଦି କମୁଛୁ, ତା ସହିତ ଲୋକର ଇନକମ୍ ବି ଯଦି କମିଗଲା, ତାହେଲେ ସେଠି କ'ଣ ହେଲା? ଚାହିଦା ସୂତ୍ର କାମ କଲା ନାହିଁ। ମାନେ ଦର ବି କମିଲା, ଚାହିଦା ବି କମିଲା। ଆରେ ଦର ହଁ 50 ଟଙ୍କା ହେଇଯାଇଛି, 200 ଟଙ୍କାରୁ ଚିକେନ୍ କିଲୋ 50 ଟଙ୍କା ହେଇଗଲା। ଗୋଟେ ଲୋକ ମାସକୁ 3000 ଇନକମ୍ କରୁଥିଲା, ମାତ୍ର 200 ଟଙ୍କା ଇନକମ୍ କରୁଛୁ। ସେ କିସ ଚିକେନଟା ଖାଇବ? ନା, ସେ କିସ ଚିକେନଟା ଖାଇବ? ସେ ଚିକେନ ବି ଖାଇବାକୁ ପାଇବ ନାହିଁ। ତେଣୁ ଯେତେବେଳେ ଦର କମିବା ସହିତ ଲୋକର ରୁଚି କମିଯାଏ ବା ସେ ଲୋକର ଇନକମ୍ କମିଯାଏ, ସେତେବେଳେ ଚାହିଦା ସୂତ୍ର କାମ କରେ ନାହିଁ, ଚାହିଦା ସୂତ୍ର ବ୍ୟତିକ୍ରମ ଦେଖାଯାଏ। ଆଉ ତା ସହିତ ଯେତେବେଳେ ଦର ବଢ଼ିବା ସହିତ ଲୋକର ଇନକମ୍ ବଢ଼ିଯାଏ, ସେତେବେଳେ ମଧ୍ୟ ଚାହିଦା ସୂତ୍ର କାମ କରେ ନାହିଁ। ଦର ବି ବଢ଼ୁଛୁ, ଚାହିଦା ବି ବଢ଼ିବ। କ'ଣ ପାଇଁ? ଲୋକର ଇନକମ୍ ବଢ଼ୁଛୁ। ଅର୍ଥାତ୍ ସେତେବେଳେ ଚାହିଦା ସୂତ୍ରର ସୀମାବଦ୍ଧତା ବା ଚାହିଦା ସୂତ୍ରର ବ୍ୟତିକ୍ରମ ଦେଖାଯାଏ। ଆଉ ଗୋଟେ ଉଦାହରଣ ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ। ଗୋଟେ ଦ୍ରବ୍ୟର ଦର ବଢ଼ୁଛୁ, ଦ୍ରବ୍ୟର ଦର ବଢ଼ୁଛୁ ସତ, କିନ୍ତୁ ଦେଶର ପପୁଲେସନ୍ ବି ବଢ଼ୁଛୁ। ଯେଠି ଗୋଟେ ଲୋକ ଥିଲେ, ଆଜି ସେମାନେ 20ଟା ଲୋକ ହେଲେଣି। ସେ ଦ୍ରବ୍ୟର ଚାହିଦା ବଢ଼ିବ ପିଲାମାନେ। ଦ୍ରବ୍ୟର ଦର ବି ବଢ଼ିବ, ଚାହିଦା ବି ବଢ଼ିବ। କ'ଣ ପାଇଁ? ଲୋକମାନେ, ଲୋକ ସଂଖ୍ୟା ବଢ଼ିଛନ୍ତି। ଆଉ ଲୋକ ସଂଖ୍ୟା ବଢ଼ିଛି ମାନେ ଚାହିଦା ନିହାତି ବଢ଼ିବ, ନିହାତି ବଢ଼ିବ, ନିହାତି ବଢ଼ିବ। ଗୋଟିଏ ଏରିଆରେ ଲୋକ ନାହାନ୍ତି, ସେଠି କେମିତିକା ଚାହିଦା ଆସିବ? ଚାହିଦା ଆସିପାରିବନି। ତେଣୁ ଯେତେବେଳେ ଗୋଟିଏ ଏରିଆରେ ଲୋକ ବଢ଼ିଗଲେ, ସେଠି ଦ୍ରବ୍ୟର ଚାହିଦା ବଢ଼ିଯିବ। ତେଣୁ ଏଠି ମଧ୍ୟ ଚାହିଦା ସୂତ୍ର କାମ କଲା ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍, ମୁଁ ଅତି ସହଜ ଇଜି ଏକ୍ଜାମ୍ପଲ୍ ଦେଉଛୁ। ବର୍ଷା ସିଜିନ୍ର ମେଘ ପକାଉଛୁ, ଟିପି ଟିପି ବର୍ଷା ପାନି। ତେଣୁ ବର୍ଷା ସିଜିନ୍ରେ ଛତାର ଦର ଯେତେ ବଢ଼ିବ, ତାର ଚାହିଦା ମଧ୍ୟ ସେତେ ବଢ଼ିବ। ଏଠି ମଧ୍ୟ ଚାହିଦା ସୂତ୍ର କାମ କଲା ନାହିଁ। ବର୍ଷା ସିଜିନ୍ ଷ୍ଟାର୍ଟିଂରୁ ଛତା ଦର ଧୀରେ ଧୀରେ କ'ଣ ହେବ? ବଢ଼ି ବଢ଼ିଯିବ। ଲୋକମାନଙ୍କର ଚାହିଦା ମଧ୍ୟ ବଢ଼ି ବଢ଼ିକା ଯିବ। ତେଣୁ ଏଠି ମଧ୍ୟ ଚାହିଦା ସୂତ୍ରରେ ବ୍ୟତିକ୍ରମର, ମାନେ ଚାହିଦା ସୂତ୍ରରେ ପୋଷ୍ଟମର୍ଟମ ହେଇଗଲା, ଏଠି ଚାହିଦା ସୂତ୍ରରେ ବ୍ୟତିକ୍ରମ ଦେଖାଗଲା। ତେଣୁ ଏଟା ଥିଲା କ'ଣ ପିଲାମାନେ, ଯେ ଦାମ ଭିନ୍ନ ଅନ୍ୟାନ୍ୟ ବିଷୟର ପରିବର୍ତ୍ତନ। ତେଣୁ ପିଲାମାନେ, କେତେ ସହଜରେ ଆମେ ଚିତ୍ର ମାଧ୍ୟମରେ ବୁଝିପାରୁଛେ। କ'ଣ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବନି? ଆଉ ସ୍ପେଶାଲ କ୍ଲାସ୍ରେ ତ ଯଥାଶୀଘ୍ର ଆଡ଼ମିସନ୍ ହୁଅ ପିଲାମାନେ। ପରୀକ୍ଷା ପାଖେଇ ଆସୁଛି, ଆଉ ମାତ୍ର 5 ମାସ ଅଛି। ତେଣୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night, tata, good bye.